ତ ପିଲାମାନେ, ଆମେ ଆଜି ପଢ଼ିବା କ'ଣ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତ ତାର ମାନେ କ'ଣ? ବିଦ୍ୟୁତରେ ମଧ୍ୟ ଚୁମ୍ବକୀୟ ପ୍ରଭାବ ଅଛି। ତ ଆମେ ଏଇଟା ପଢ଼ିବା ପୂର୍ବରୁ କ'ଣ କ'ଣ ଆଲୋଚନା କରିଥିଲେ ଆମେ ନା, ବିଦ୍ୟୁତ ବିଭବାନ୍ତର କ'ଣ, ବିଦ୍ୟୁତ କିପରି ପ୍ରବାହ ହୁଏ, ପରିବାହିତାରରେ ବିଦ୍ୟୁତର ଦିଗ କ'ଣ ଓ ସେ କାହା ଉପରେ ନିର୍ଭର କରେ ଓ ତାର ତାପନ କ୍ଷମତା ଆମେ ପଢ଼ିଥିଲେ କାହାର? ବିଦ୍ୟୁତର। ଏବେ ପଢ଼ିବା, ଏବେ ଏ ବିଷୟରେ କ'ଣ ପଢ଼ିବା ଆମେ? ଦୁଇଟା ଜିନିଷ ପଢ଼ିବା। ଗୋଟେ ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଆଉ ଗୋଟେ ହେଉଛି କ'ଣ ନା ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ। ଓକେ, ତ ତାକୁ ଆମେ ପଢ଼ିବା ପୂର୍ବରୁ ଆମେ ଆଗ ଜାଣିବା ଯେ ଆମକୁ ଯେତେବେଳେ ଏଇ ଜିନିଷଟା କୁହାହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଆମ ମୁଣ୍ଡକୁ ପ୍ରଥମେ କ'ଣ ଆସୁଛି? ଚୁମ୍ବକ। ତ ଚୁମ୍ବକ କାହାକୁ ଆକର୍ଷିତ କରେ? ଚୁମ୍ବକ ଗୋଟେ ଚୁମ୍ବକୀୟ ବସ୍ତୁକୁ ଆକର୍ଷିତ କରେ। ସମସ୍ତଙ୍କୁ ତ ଆକର୍ଷିତ କରେନି ନିଜ ଆଡ଼କୁ, କିନ୍ତୁ ଆମେ ପ୍ରକୃତରେ କହିବାକୁ ଗଲେ ଚୁମ୍ବକ ସମସ୍ତଙ୍କୁ ଆକର୍ଷିତ ଓ ବିକର୍ଷିତ କରେ, କିନ୍ତୁ ଆମ ଖାଲି ଆଖି ଏତେ ସେଇଟା ଏତେ କମ୍ ପରିମାଣର ହୁଏ କି ଆମ ଖାଲି ଆଖିକୁ ଦେଖାଯାଏ ନାହିଁ। ସେଇଥିପାଇଁ ଆମେ ଭାବନ୍ତି ଯେ କେବଳ ଚୁମ୍ବକ ଲୁହାକୁ ଆକର୍ଷିତ କରେ, କାରଣ ଲୁହାର ଯେଉଁ ବିକ୍ଷେପିତଟା, ସେ ଯେଉଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେଉଁ ଯାଉଛି ଚୁମ୍ବକ ତା ପାଖକୁ ଆଣିଲା ଫଳରେ, ସେଥିରୁ ଆମେ କ'ଣ ଜାଣୁଛେ? ଆମ ଖୋଲା ଆଖିକୁ ଦେଖାଯାଉଛି। ସେଥିପାଇଁ ଆମେ କ'ଣ କହୁଛେ ନା ଚୁମ୍ବକ କାହାକୁ ଆକର୍ଷିତ କରେ? ଲୁହାକୁ ଆକର୍ଷିତ କରେ। ଆଉ ଆକର୍ଷିତ କରିବାର କାରଣ ବି କ'ଣ? ଆକର୍ଷିତ କରିବା ପାଇଁ ଆମେ ଜାଣିଛେ କ'ଣ ନା ପ୍ରତ୍ୟେକ ବସ୍ତୁ ଭିତରେ କ'ଣ ଥାଏ? ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଥାଏ। ଆଉ ପ୍ରୋଟନ୍ ନ୍ୟୁଟ୍ରନ୍ କେଉଁଠି ସବୁ ଥାନ୍ତି? ଏଇଟା ହେଉଛି ନ୍ୟୁକ୍ଲିୟସ୍। ଏଇ ନ୍ୟୁକ୍ଲିୟସ୍ ଭିତରେ କିଏ ଥାଏ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଆଉ ଆଙ୍କ ଚାରିପଟରେ କିଏ ଘୁରୁଥାନ୍ତି? ଇଲେକ୍ଟ୍ରନ୍ ଘୁରୁଥାନ୍ତି। ଓକେ, ଏଇ ଇଲେକ୍ଟ୍ରନ୍ ଘୁରିବା ଫଳରେ ବିଦ୍ୟୁତ ସୃଷ୍ଟି, ମାନେ ବିଦ୍ୟୁତ ପ୍ରବାହ ହୁଏ, କିନ୍ତୁ ଆହୁରି ଗୋଟେ କ'ଣ ହୁଏ ନା ଏଇଠି ଆହୁରି ଗୋଟେ କ୍ଷେତ୍ର ସୃଷ୍ଟି ହୁଏ, ତାକୁ କ'ଣ ଆମେ କୁହନ୍ତି? ଚୁମ୍ବକୀୟ କ୍ଷେତ୍ର। ତାକୁ ଆମେ କ'ଣ କୁହନ୍ତି? ଚୁମ୍ବକୀୟ କ୍ଷେତ୍ର। ତ ଯାହା ଯୋଗୁଁ ଚୁମ୍ବକ ନିଜର ଚୁମ୍ବକୀୟ କ୍ଷେତ୍ରର ପ୍ରୟୋଗ କରି ୟା ସହିତ ଗୋଟେ ସମ୍ପର୍କ ତିଆରି କରେ, ଆଉ ସେଇ ସମ୍ପର୍କ ଯୋଗୁଁ ଆକର୍ଷିତ ବା ବିକର୍ଷିତ ହୁଏ। ବୁଝିଗଲା? ତାପରେ ତମେ କେମିତି ଜାଣିବ? ଆଉ ଗୋଟେ କଥା ହେଲା, ସମସ୍ତଙ୍କ ଭିତରେ ତାହେଲେ ତ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଅଛି, ତାହେଲେ ସମସ୍ତଙ୍କୁ କାହିଁ ଆକର୍ଷିତ ବା ବିକର୍ଷିତ କରୁନି? କରୁଛି, କିନ୍ତୁ ଆମେ ଜାଣିନୁ କି ଆମେ ଜାଣିପାରୁନି, କାରଣ ଆମ ଖୋଲା ଆଖିକୁ ଦେଖାଯାଉନି ସେ କେତିକି ଜାଗା ସ୍ଥାନାନ୍ତରିତ ହେଉଛି। କିନ୍ତୁ କ'ଣ ଆମେ ଧର ମନେକର ମୁଁ ଏଇଠି ଗୋଟେ ଚୁମ୍ବକ ରଖିଦେଲି, ଏଇଠି ଗୋଟେ ଲୁହା ରଖିଲି, ଏଇଠି ମଝିରେ ଗୋଟେ ପେପର ରଖିଥିଲି, ମାନେ ଗୋଟେ ଧର ମନେକର ପ୍ଲାଷ୍ଟିକ୍ ରଖିଦେଲି। ଓକେ, ଏ ପ୍ଲାଷ୍ଟିକ୍ ଏବେ ହଟେଇଦେଲି, ତ ମୁଁ କ'ଣ ଦେଖିଲି? ଟିକେ ଲୁହାଟା ଆଉ ଟିକେ ଅଧିକ ଘୁଞ୍ଚିଗଲା। ତାମାନେ କ'ଣ ମୁଁ ପାଇଲି? ତାମାନେ ମୁଁ ଏଇଆ ପାଇଲି, ମୋତେ ଖାଲି ଆଖିକୁ ଦେଖାଗଲା ସେ ଏଇ ଏବେ ଏ ଜାଗାରେ ଥିଲା, ଏବେ ଏ ଡ୍ୟାସ୍ ଜାଗାରେ ଏଠି ଆସିଗଲା, ତ ମୋତେ ଏବେ ଦେଖାଗଲା। କିନ୍ତୁ ଲୁହାକୁ ଛାଡ଼ିଲେ ଅନ୍ୟ ସବୁ ଜିନିଷକୁ ଇଏ ଆକର୍ଷିତ କରେ କି ବିକର୍ଷିତ କରେ ସେଇଟା ଆମକୁ ଦେଖାଯାଏନି। ଏବେ ଆମେ ଜାଣିବା ଯେ କାହିଁକି ଆକର୍ଷିତ କରେ। ଓକେ, ତ ଧର ମନେକର ତମର ଦୁଇଟି ସାଙ୍ଗ ଅଛନ୍ତି। ଓକେ, ତ ଝଗଡ଼ା ଲାଗିଲେ ଜିତିବ କିଏ? ଧର ମାଡ଼ଗୋଳ ଲାଗିଲେ, ଠେଲା ପେଲା ଲାଗିଲେ ଜିତିବ କିଏ? ଯିଏ ବେଶୀ ବଳ ପ୍ରୟୋଗ କରିବ ସେ ଜିତିବ, ଯିଏ କମ୍ ବଳ ପ୍ରୟୋଗ କରିବ ସେ ହାରିବ। ଠିକ୍? ଧର ମନେକର ଏଠି ଅଛି ଏ, ଏଠି ଅଛି ବି। ଇଏ ୟା ଉପରେ ଫୋର୍ସ ପକାଇଲା F1, ଇଏ ୟା ଉପରେ ଫୋର୍ସ ପକାଇଲା F2। ଯଦି ଦି ଜଣ ସମାନ ଫୋର୍ସ ପକାନ୍ତି ବା ସମାନ ବଳ ପ୍ରୟୋଗ କରନ୍ତି, ତାହେଲେ କେହି ହାରିବେନି। କିନ୍ତୁ ମନେକର F1ଟା ବଡ଼ ହେଇଗଲା F2 ଠୁ, ତାହେଲେ ଏ ଜିତିବ। ଯଦି F2ଟା ବଡ଼ ହେଇଗଲା F1 ଠୁ, ତାହେଲେ ବି ଜିତିବ। ତ ଏଠି ଆମେ କ'ଣ ଜାଣିଲେ? ଏଠି ଆମେ ଏଇଆ ଜାଣିଲେ ଯେ ଯେତେବେଳେ ଦୁଇଟି ମିନିମମ୍, ଯେତେବେଳେ ମିନିମମ୍ ଦୁଇଟା ଜିନିଷ ର କିଛି ବି ଗୁଣ, ଦୁଇଟା ଜିନିଷର କିଛି ବି ଗୁଣ ଅଧିକ ଥାଏ ଆଉ ଜଣଙ୍କ ପାଖରେ, ତାହେଲେ ସେ ଅଧିକ ପ୍ରଭାବ ସୃଷ୍ଟି କରେ, ଠିକ ନା ନାହିଁ? ତ ତାହେଲେ ୟାର ମାନେ ଏଇଠି ଆମେ କ'ଣ ଜାଣିଲେ? ଧର ବହୁତ ଗୁଡ଼ା ଅଣୁ ଆଉ କିନ୍ତୁ ଯଦି ଚୁମ୍ବକୀୟ ମାନେ ଚୁମ୍ବକୀୟ ପଦାର୍ଥ ହବ, ତାହେଲେ ୟାକୁ ଏମିତି ଅପୋଜିଟ୍ ଡିରେକ୍ସନରେ ତାର ଅଣୁମାନଙ୍କୁ ରଖିବାକୁ ପଡ଼ିବ। ସେ ଅଣୁ ଗୁଡ଼ିକ ଅପୋଜିଟ୍ ଡିରେକ୍ସନରେ ସଜଡ଼ା ହେଇକି ରହିବେ। ଆଉ ଗୋଟେ କ'ଣ ହେବେ? ଆଉ ସମାନ ପରିମାଣର ଅଣୁ ନଥିବେ, ସମାନ ପରିମାଣର ଅଣୁ ଗତିଶୀଳ ନଥିବେ। ମାନେ ଯଦି ଏପଟରେ ଚାରିଟା ଅଣୁ ଗତିଶୀଳ ଥିବ, ତାହେଲେ ଏପଟରେ ପାଞ୍ଚଟା ଅଣୁ ଗତିଶୀଳ ଥିବା ଦରକାର। ତ ତାହେଲେ ଯାଇକି ଆମେ କ'ଣ କରିପାରିବା? ଆମେ କ'ଣ କହିପାରିବା ନା ଏଇ ବସ୍ତୁଟି ଏକ ଚୁମ୍ବକୀୟ ବସ୍ତୁ, ଯାହାକୁ ଆମେ କ'ଣ କୁହନ୍ତି? ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ତାକୁ ଇଂଲିଶରେ କ'ଣ କୁହନ୍ତି ଆମେ? ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। କିଏ କିଏ? ଲୁହା, ଷ୍ଟିଲ୍, ଆଇରନ୍, ଷ୍ଟିଲ୍, ଆଉ କିଏ ଅଛି ଆମର? ନିକେଲ। ଓକେ, ତ ଏଗୁଡ଼ା ଏମାନଙ୍କୁ ସବୁ ଆମେ କ'ଣ କୁହନ୍ତି ନା ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ତ ଏବେ ବୁଝିଗଲା। ଆଉ ଗୋଟେ କଥା ହେଲା, ଯଦି ଆମେ ଜାଣିଛେ କ'ଣ ଦଣ୍ଡ ଚୁମ୍ବକ ବିଷୟରେ ଆମେ ଜାଣିଛେ, ଗୋଟେ ପଟେ ତା ଗୋଟେ ହେଉଛି ତାର ଉତ୍ତର ମେରୁ, ଆଉ ଗୋଟେ ହେଉଛି ତାର ଦକ୍ଷିଣ ମେରୁ। ଧର ମୁଁ ଯଦି ସେମିତି ଆଉ ଗୋଟେ ତାରି ଲଗେଇକି ତାକୁ, ମାନେ ୟାର ମାନେ ପ୍ରଥମ ଚୁମ୍ବକର ଉତ୍ତର ମେରୁକୁ ଲଗେଇକି ଆଉ ଗୋଟେ ଉତ୍ତର ମେରୁ ରଖିଲେ, ତାହେଲେ ଏଠି କ'ଣ ହବ? ବିକର୍ଷଣ ହବ ନା ନାଇଁ? କାହିଁକି ନା ସମମେରୁ, ଏକା ମେରୁ। କିନ୍ତୁ ଯଦି ଦୁଇଟା ବିଷମ ମେରୁ ରଖିଲି, ଯେମିତିକି ଏଠି ଧର ଏନ୍, ଏଠି ଏସ୍, ଏଠି ଏନ୍, ଏଠି ଏସ୍, ତାହେଲେ ଏଇଟା କ'ଣ ହବ? ଆକର୍ଷଣ ହବ। କାହିଁକି? କାରଣ ହେଉଛି ବିଷମ ମେରୁ, ଠିକ ନା ନାଇଁ? ତ ଆମେ ଏବେ ଜାଣିଲେ। ତ ଏବେ ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏତିକି ଆମେ ଆଗେ ଜାଣିଲେ। ତାପରେ କ'ଣ ଦେଖିଲେ ଏଠି? ଏଠି କ'ଣ ପଢ଼ିବା ଦେଖିବା। ପରିବାହୀ ତାରରେ ବିଦ୍ୟୁତ ପ୍ରବାହ ହେଲେ ତାହା ଚୁମ୍ବକ ଭଳି କାର୍ଯ୍ୟ କରେ। ଏହା ବିଦ୍ୟୁତର ଚୁମ୍ବକ ପ୍ରଭାବର ଏକ ଉଦାହରଣ। ତ ଖଣ୍ଡିଏ ସଳଖ ତମ୍ବା ତାର ନେଇ ଗୋଟିଏ ବିଦ୍ୟୁତ ପରିପଥରେ ଦୁଇଟି ବିନ୍ଦୁ ଏକ୍ସ ଓ ୱାଇ ମଧ୍ୟରେ ରଖ। ସେ କ'ଣ କହୁଛି? ଗୋଟେ ଏଇଠି ଧର ମନେକର ତାର, ତମ୍ବା ତାର, ଏଇଟା ହେଉଛି ତମ୍ବା ତାର ମନେକର। ମନେକର ଏଇଟା ତମ୍ବା ତାର, ଏଇଟା ପରିବାହୀ ଲାଗିଛି ୟାକୁ, ଆଉ ଏଇଠି ଗୋଟେ ସୁଇଚ୍ ଅଛି ମନେକର। ଓକେ, ଏଟାକୁ କୁହନ୍ତି କେ ବା କି। ତ ଏବେ ଆମର ଆଇ କେମିତି ଫ୍ଲୋ ହବ? ପଜିଟିଭରୁ ନେଗେଟିଭ, ଏମିତି ଏମିତି I flow ହବ ନା? ତ ମୁଁ ଏବେ କ'ଣ କହିଲି? ପଜିଟିଭରୁ ନେଗେଟିଭ କହିଲି। ତ ପଜିଟିଭ ନେଗେଟିଭ ଡିରେକ୍ସନ କେମିତିଆ? ଏପଟେ। ତ ଆଇ ଏମିତି ଫ୍ଲୋ ହବ। ତ ଏଇ ପାଖ ଦେଇକି ଏଇଠି ଗୋଟେ ସୂଚୀ ଚୁମ୍ବକ ରଖ। ଦେଖିବ ଯେ ଏଇଟା ବିକ୍ଷେପିତ ହବ ଯଦି ଆମେ ମୁଦିତ କରିଦେବା, ଯଦି ଆମେ ଏଥିରେ ବିଦ୍ୟୁତ ସ୍ରୋତ ଚଲେଇବା, କିକୁ ମୁଦିତ କରି ବା ସୁଇଚଟିକୁ ମୁଦିତ କରିକି। ଆମେ ଯଦି ସୁଇଚଟିକୁ ମୁଦିତ କଲେ କ'ଣ ହବ? ତାହେଲେ ବିଦ୍ୟୁତ ପରିପଥ ମାନେ ଏଥିରେ ବିଦ୍ୟୁତ ପ୍ରବାହ କରିବ।
କାରଣ କ'ଣ ପାଇଁ ବିଦ୍ୟୁତ ପ୍ରବାହ କରିବ? ଏଇଟା କ'ଣ ହେଇଗଲା? ଏଇ ପୁରାଟା ମୁଦିତ ହେଲା, ଖୋଲା ରହିଲାନି। ଏ ପରିବାହୀଟା ଖୋଲା ରହିଲା କି? ଖୋଲା ରହିଲା ନାହିଁ। ତ ସେଥିପାଇଁ କ'ଣ ହେଲା? ବିଦ୍ୟୁତ ପ୍ରବାହ ହେଲା। ତ ବିଦ୍ୟୁତ ପ୍ରବାହ ହେବା ଫଳରେ କ'ଣ ହେଇଗଲା ଏଠି ନା ଏଇଟା ବିକ୍ଷେପିତ ହେଲା। ସେଇଠୁ ଆମେ କ'ଣ ଜାଣିଲେ ଯେ ବିଦ୍ୟୁତ ଗୋଟେ ପରିବାହୀରେ ପ୍ରବାହ କଲେ ତାହା ସୂଚୀ ଚୁମ୍ବକକୁ ବିକ୍ଷେପିତ କରେ। ଆଉ ଯୋଉଟାକି ଆଉ କୋଉଥିପାଇଁ ବିକ୍ଷେପିତ ହୁଏ ନା ଏଇ ଯୋଉ ତାର ତା ନିଜର ଚୁମ୍ବକୀୟ କ୍ଷେତ୍ର ତିଆରି କରେ। ଆଉ ଏଇଟା ବି ଯୋଉ ସୂଚୀ ଚୁମ୍ବକ, ସେଇଟା ବି ଗୋଟେ ଦଣ୍ଡ ଚୁମ୍ବକ, ଗୋଟେ ଛୋଟ ଦଣ୍ଡ ଚୁମ୍ବକ, ମନେ ରଖ। ତ ୟାର ବି ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛି। ତ ଏଇ ଚୁମ୍ବକୀୟ କ୍ଷେତ୍ର ଜଣକୁ ଆକର୍ଷିତ କରେ, ଗୋଟେ ମେରୁକୁ ଆକର୍ଷିତ କରେ ଆଉ ଗୋଟେ ମେରୁକୁ ବିକର୍ଷିତ କରେ। ସେ ସେଇଥିପାଇଁ କ'ଣ ହୁଏ ନା ଏଇ ଯୋଉ ତାର କ'ଣ ସୂଚୀଟି ବିକ୍ଷେପିତ ହୁଏ। ଦେଖ, ସୂଚୀ ବିକ୍ଷେପିତ ହୋଇଥାଏ। ତାପରେ କ'ଣ? ତାପରେ ସେଇଠି କ'ଣ ଦେଲା ନା 1800 ମସିହାରେ ଇଟାଲୀୟ ବୈଜ୍ଞାନିକ ଆଲେକ୍ଜାଣ୍ଡ୍ର ଭୋଲ୍ଟା ସରଳ ଭୋଲ୍ଟୀୟ ସେଲ୍ ତିଆରି କଲେ, ଯିଏ ଆମକୁ ବିଦ୍ୟୁତ ବିଭବାନ୍ତର ଯାହାଦ୍ୱାରା ଆମେ ପଢିଛେ ଯୋଉ ଭୋଲ୍ଟ। ତ ତାହା ଥିଲା କ'ଣ? ପ୍ରଥମ ମନୁଷ୍ୟକୃତ ଉତ୍ସ। ତ ଏହାର ବହୁ ପୂର୍ବରୁ ଚୁମ୍ବକର ଆବିଷ୍କାର ହୋଇସାରିଥିଲା। ତ ଚୁମ୍ବକତ୍ୱକୁ ନେଇ ଗବେଷଣା ଚାଲୁଥିଲା। ଭୋଲ୍ଟାଙ୍କ ଆବିଷ୍କାର ପରେ ବିଦ୍ୟୁତ ପ୍ରବାହ ଉପରେ ବୈଜ୍ଞାନିକମାନେ ଗବେଷଣା କଲେ। ମାତ୍ର ସେମାନେ କ'ଣ ଭାବିଥିଲେ ଯେ ଚୁମ୍ବକ ଆଉ ବିଦ୍ୟୁତ ଭିତରେ କୌଣସି ସମ୍ପର୍କ ନାହିଁ। କିନ୍ତୁ 1820 ମସିହାରେ ଡେନମାର୍କର ଗୋଟେ ବୈଜ୍ଞାନିକ, ସେ କିଏ? ହ୍ୟାନ୍ସ କ୍ରିଷ୍ଟିୟନ ଅର୍ଷ୍ଟେଡ। ସିଏ କ'ଣ କଲେ ନା ଦିନେ ଯେତେବେଳେ କ୍ଲାସରେ ତାଙ୍କ ପିଲାଙ୍କୁ ପାଠ ପଢ଼ଉଥିଲେ ବିଦ୍ୟୁତ ବିଷୟରେ, ତାଙ୍କ ପାଖରେ ଗୋଟେ କମ୍ପାସ ଥୁଆ ହେଇଥିଲା। ସେ କ'ଣ କଲେ? ସେ କମ୍ପାସ ସେ ଏମିତି ଥୋଇଥିଲେ ତାଙ୍କ କମ୍ପାସଟି, ଓକେ। ତ ସିଏ କ'ଣ କଲେ ନା ସେ ପିଲାମାନଙ୍କୁ ଗୋଟେ ଡେମୋ ଦେଖାଉଥିଲେ, ପିଲାମାନଙ୍କୁ ଗୋଟେ ଦେଖାଉଥିଲେ ଯେ କେମିତି ବିଦ୍ୟୁତ ପ୍ରବାହ ହୁଏ ବୋଲି। ତ ସେ କ'ଣ କଲେ, ଯେତେବେଳେ ବିଦ୍ୟୁତ ପ୍ରବାହଟି କିଟାକୁ ମୁଦିତ କରିଛନ୍ତି ବା କି ସୁଇଚଟାକୁ ଅନ୍ କରିଛନ୍ତି, ସେ କ'ଣ ହେଲା? ବିଦ୍ୟୁତ ପ୍ରବାହ ହେଲା। ବିଦ୍ୟୁତ ପ୍ରବାହ ହେଲା ପରେ ତାଙ୍କ ପାଖରେ ଯେଉଁ ଚୁମ୍ବକଟି ଥିଲା, ସେ ଚୁମ୍ବକଟି ବିକ୍ଷେପିତ ହେଲା। ସେଇଠୁ ସେ କ'ଣ ଜାଣିଲେ ଯେ ଏଇଟାକୁ ଦେଖିକି ସେ କ'ଣ ଜାଣିଲେ ଯେ ବିଦ୍ୟୁତ ପରିବାହୀରେ ମଧ୍ୟ ଚୁମ୍ବକୀୟ ପ୍ରବାହ ଅଛି ଆଉ ଏଇଟା ଗୋଟେ ଚୁମ୍ବକ ଭଳି କାର୍ଯ୍ୟ କରୁଛି। ତ ତାଙ୍କର ଏଇ ଯେଉଁ ଗବେଷଣା ଯୋଗୁଁ ବା ଏଇ ଯେଉଁ ପ୍ରଥମେ ପ୍ରଥମେ ଯେଉଁ ବାହାର କଲେ, ଏଇ ଯେଉଁ ଆବିଷ୍କାର କଲେ, ପ୍ରଥମେ ଏଇ ଯେଉଁ ଆବିଷ୍କାର ଯୋଗୁଁ ଆମେ ଆଜି କ'ଣ ପାଉଛେ ନା ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ଆଉ ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ। ତାଙ୍କ ଯୋଗୁଁ ଯଦି ସେ ସେଦିନ ନ କରିଥାନ୍ତେ, ତାହେଲେ ଆମେ ବହୁତ ଡେରିରେ ପାଇଥାନ୍ତେ ନା ନାଇଁ? ତ ଚୁମ୍ବକୀୟ କ୍ଷେତ୍ର ଓ କ୍ଷେତ୍ର ରେଖା। ତୁମେ ଜାଣିଥିବ ଯେ ଦଣ୍ଡ ଚୁମ୍ବକକୁ କମ୍ପାସ ସୂଚୀ ନିକଟକୁ ଆଣିଲେ କମ୍ପାସ ସୂଚୀ ବିକ୍ଷେପିତ ହୁଏ। ଏବେ ଆମେ ଟିକେ ପୂର୍ବରୁ ପଢ଼ିଲେ। ତ କମ୍ପାସ ସୂଚୀ ଗୋଟେ ଛୋଟ ଦଣ୍ଡ ଚୁମ୍ବକ, ଯୋଉଟାକି ଏବେ ଆମେ କହୁଥିଲେ। ତ ସୂଚୀଟି ଯେଉଁ ପ୍ରାନ୍ତର ଉତ୍ତର ଆଡ଼କୁ ରୁହେ ତାକୁ ଉତ୍ତର ମେରୁ ଓ ଯେଉଁ ପ୍ରାନ୍ତଟି ଦକ୍ଷିଣ ଆଡ଼କୁ ରୁହେ ତାକୁ କ'ଣ କୁହନ୍ତି? ଦକ୍ଷିଣ ମେରୁ। ତ ଦୁଇଟି ସୂଚୀ ଚୁମ୍ବକ ନେଇ ପରୀକ୍ଷା କଲେ ତୁମେ ଜାଣିପାରିବ ଯେ ସମମେରୁ ବିକର୍ଷିତ ହୁଅନ୍ତି ଆଉ ବିଷମ ମେରୁ ଆକର୍ଷିତ ହୁଅନ୍ତି। କାହିଁକି ନା ଆମେ ଏବେ ପଢ଼ିଲେ ଦଣ୍ଡ ଚୁମ୍ବକର ସମମେରୁ, କାରଣ ଦିଟାକ ସମାନ ମେରୁ ଅଛନ୍ତି। ଯେମିତି ଆମେ ପଢ଼ୁଥିଲେ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍, ଭୋଲ୍ଟେଜ ଲଗାଉଥିଲେ ତ ଇଲେକ୍ଟ୍ରନ୍ କୁଆଡ଼ୁ କୁଆଡ଼ୁ ଯାଉଥିଲା? ତ ନେଗେଟିଭରୁ ପଜିଟିଭ ଯାଉଥିଲା ଇଲେକ୍ଟ୍ରନ୍, ସେଇଥିପାଇଁ ବିଦ୍ୟୁତ ଦିଗ ତାର ଅପୋଜିଟ୍ ହେଲା ବା କ'ଣ ହେଲା, ବିପରୀତ ହେଲା। ତ ସେଇ ଅନୁସାରେ ଏଠି ବି ସେମିତି ସମାନ ମେରୁ ବିକର୍ଷିତ କରନ୍ତି ଆଉ ବିଷମ ମେରୁ ଆକର୍ଷିତ କରନ୍ତି। ବୁଝିଗଲା? ତ ତାପରେ ଗୋଟେ ଡ୍ରଇଂ ବୋର୍ଡ ଉପରେ ଖଣ୍ଡିଏ ଧଳା କାଗଜ ପିନ୍ ନେଇକି ଲଗେଇ ଦିଅ। ତ ଛାଡ଼ ସେଟା। ଏବେ ସେ କ'ଣ କହୁଛି? ଗୋଟେ ଡ୍ରଇଂ ବୋର୍ଡ ନିଅ, ଟିକେ ମୋଟା ବୋର୍ଡ ଟିକେ ନବ। ଏଇଠି ଦଣ୍ଡ ଚୁମ୍ବକ ରଖିବ।
ଆଉ ଏଠି ଲୁହା ଗୁଣ୍ଡ କିଛିଟା ଛିଞ୍ଚି ଦେବ। ଓକେ, ତାପରେ କ'ଣ କରିବ ନା କେଉଁ ଗୋଟେ ପ୍ରାନ୍ତରୁ ଧୀରେ ଧୀରେ ସେଇ ପିଷ୍ଟୁ ବୋର୍ଡ଼ ବା ସେଇ ଯେଉଁଟା ଡ୍ରଇଂ ବୋର୍ଡ଼କୁ ଧୀରେ ଧୀରେ ବାଡ଼େଇବ। ତ କ'ଣ ଦେଖିବ ତମେ ନା ସେଇ ଯେଉଁ ଲୁହା ଗୁଣ୍ଡ ଗୁଡ଼ିକ ଏମିତି ସଜେଇ ହେଇକି ରହିବେ। ସେ ଲୁହା ଗୁଣ୍ଡ ଗୁଡ଼ିକ ଏମିତି ସଜେଇ ହେଇକି ରହିବେ। ସେ କାହିଁକି ଏମିତି ସଜେଇ ହେଇକି ରହୁଛନ୍ତି? କାରଣ ଏଇଟା ହେଉଛି ମାନେ ଏଇ ଯେଉଁ ସେମିତି ଯେଉଁ ସଜେଇ ହେଇକି ଯେଉଁ ଗୋଟେ ରାସ୍ତା ତିଆରି କଲେ, ସେ ରାସ୍ତା ସେଇଟା ହିଁ ହେଉଛି ଆମର କ'ଣ ତ ଚୁମ୍ବକୀୟ କ୍ଷେତ୍ରର ବାହାର ପାର୍ଶ୍ୱ ବା ବାହାର ପ୍ରାନ୍ତ। ଆଉ ସେଇ ପଥ ଦେଇକି ଚୁମ୍ବକ ଆକର୍ଷିତ ବା ବିକର୍ଷିତ କରିଥାଏ, ସେ ଯେଉଁଟାକି ଦେଖାଉଛି। ତ ବୁଝିହେଇଗଲା? ତ ତାକୁ ଆମେ କ'ଣ କୁହନ୍ତି? ଚୁମ୍ବକୀୟ କ୍ଷେତ୍ର। ତ ଦେଖ, ଏଥିରୁ ତୁମେ କ'ଣ ସୂଚନା ମିଳୁଛି ଯେ ଦଣ୍ଡ ଚୁମ୍ବକ ଆଖପାଖରେ ଚୁମ୍ବକୀୟ ପ୍ରଭାବ ରହିଛି, ଏଥିଯୋଗୁଁ ଲୁହା ଗୁଣ୍ଡ ଉପରେ ଏକ ପ୍ରକାର ବଳ କାର୍ଯ୍ୟକାରୀ ହେଉଛି ଓ ଏହି ବଳ ଯୋଗୁଁ ଲୁହା ଗୁଣ୍ଡ ନିର୍ଦ୍ଦିଷ୍ଟ ଢଙ୍ଗରେ ଚୁମ୍ବକ ଚାରିପଟେ ସଜାଇକି ରହୁଛନ୍ତି। ତ ତାକୁ କ'ଣ କୁହାଯାଏ? ସେଥିପାଇଁ ଚୁମ୍ବକର ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳରେ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ତ ସେ ଚୁମ୍ବକୀୟ କ୍ଷେତ୍ର ତାକୁ କ'ଣ କୁହାଯାଏ ନା ଏଇଟା ହେଉଛି ସେଇ ଯେଉଁ କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ଚୁମ୍ବକର ପ୍ରଭାବ ଅନୁଭୂତ ହେବ। ତ ଲୁହା ଗୁଣ୍ଡ ଯେଉଁ ସବୁ କାଳ୍ପନିକ ରେଖାରେ ସଜେଇ ହେଲା ପରି ଦିଶେ, ତାକୁ ଚୁମ୍ବକୀୟ କ୍ଷେତ୍ର ରେଖା ବୋଲି କୁହାଯାଏ। ତାହେଲେ ଚୁମ୍ବକୀୟ କ୍ଷେତ୍ର କ'ଣ? ଯେଉଁ କ୍ଷେତ୍ରରେ ଚୁମ୍ବକର ପ୍ରଭାବ ଅନୁଭୂତ ହେବ, ତାକୁ ଆମେ କ'ଣ କୁହନ୍ତି? ଚୁମ୍ବକୀୟ କ୍ଷେତ୍ର। ଆଉ ଚୁମ୍ବକୀୟ ରେଖା କ'ଣ ନା ଚୁମ୍ବକୀୟ ରେଖା ହେଉଛି ଯେଉଁ ଅଞ୍ଚଳରେ ଚୁମ୍ବକର ପ୍ରଭାବ ଅନୁଭୂତ ହୁଏ, ସେଇ ଅଞ୍ଚଳ ସବୁରେ ଥିବା କାଳ୍ପନିକ ରେଖାକୁ ତାକୁ ଆମେ କ'ଣ କୁହନ୍ତି? ଚୁମ୍ବକୀୟ କ୍ଷେତ୍ର ରେଖା। ତ ତାପରେ ତମେ ପୁଣି ଏଇଟା ବି ଆଉ କେମିତି ଜାଣିପାରିବ ତମେ ଏଇଟା ଏମିତି ହେଉଛି ବୋଲି? ତମେ ଗୋଟେ କାମ କରିବ, ଏଠି ନର୍ଥ, ଏଠି ସାଉଥ ପୋଲ ନବ। ଏଠି ତମେ କ'ଣ ଜାଣିଛ ଯେ ଯୋଉ ବିଷମ ମେରୁ ଆକର୍ଷଣ, ସମମେରୁ ବିକର୍ଷଣ, ଏଇଟା ତମେ ଜାଣିଛ। ତାହେଲେ ତମେ କ'ଣ କରିବ? ଆଉ ଗୋଟେ କ'ଣ ଜାଣିଛ ନା ସୂଚୀ ଚୁମ୍ବକର ଯୋଉ ସୂଚୀଟା ଅଛି ସେଟା ବି ଗୋଟେ ଦଣ୍ଡ ଚୁମ୍ବକ, ଠିକ ନା ନାହିଁ? ତାହେଲେ ତମେ ଯଦି ଏଇଠି ସେ ଜିନିଷଟାକୁ ଆଣିକି ରଖିବ, ତାହେଲେ ଦେଖିବ ଏଇଠି ଗୋଟେ ନାଲିଆ ଏମିତି ଗୋଟେ ଥାଏ, ଏଇଠି ଗୋଟେ ଧଳା ଥାଏ। ଏ ନାଲିଆଟା ହେଉଛି କ'ଣ? ତାକୁ ଆମେ ନର୍ଥ ପୋଲ ବୋଲି ଭାବନ୍ତି। ନାଲିଆଟାକୁ କ'ଣ ଆମେ କୁହନ୍ତି? ଦେଖ, ଏଠି କ'ଣ ହବ ନା ଇଏ ଆକର୍ଷିତ କରିବ କିଏ? ଏଇ ସାଉଥ। ଏଇଟାକୁ କ'ଣ କୁହନ୍ତି? ସାଉଥ ବା ଦକ୍ଷିଣ ମେରୁ। କାହାକୁ? ଧର ମନେକର ମୁଁ ଏମିତି ଗୋଟେ ତିଆରି କରୁଛି, ସୂଚୀଟା ଏମିତି ଥାଏ ତାର ସୂଚୀ, ଚୁମ୍ବକର ସୂଚୀଟା ବା କମ୍ପାସର ସୂଚୀ। ତ ଏଇ ନାଲିଆଟା ହେଉଛି ନର୍ଥ, ଧଳାଟା ହେଉଛି ସାଉଥ। ତ ଦେଖିବ ଏଠି ତାହେଲେ ଏଇଟା ନର୍ଥ ପୋଲ ଅଛି, ତାହେଲେ ଆ ପାଖକୁ କିଏ ଆସିବ? ବିଷମ ମେରୁ ଆକର୍ଷିତ ହେଇକି ଆସିବ, ତାମାନେ ସାଉଥ ପୋଲ। ଏଇଟା ଧୀରେ ଧୀରେ ଏଠିକି ନେବ, ତାପରେ ଏଠିକି ନେବ, ତାପରେ ଏଠିକି ନେବ। ଓକେ, ତ ଶେଷରେ କ'ଣ ତମେ ଦେଖିବ ଯେ ଏଇଟା ଆସି ନର୍ଥ ପୋଲକୁ ଶେଷରେ ଏମିତି ହେଇକି ଆସୁଛି। ମାନେ ନର୍ଥ ପୋଲରୁ ସାଉଥ ପୋଲକୁ ଯେତେବେଳେ ଆସିଲା, ଏ ସୂଚୀ ଚୁମ୍ବକଟା ବି ଧୀରେ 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 ବୁଲି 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 ବୁଲି, ଏଇଟା ହେଉଛି ୟାର ନର୍ଥ ଆଉ ଏଇଟା ହେଉଛି ୟାର ସାଉଥ।
ତ ବୁଝିଗଲା? ତ ଏମିତି ହେଇକି ରହିବ। ତାହେଲେ ତମେ ବି ସେମିତି ଏପଟୁ କରିବ, ଏପଟୁ କରିବ, ଆଉ ଟିକେ ଦୂରକୁ ଘୁଞ୍ଚେଇକି କରିବ। ତ ତମେ ଏମିତିଆ ଗୋଟେ କାଳ୍ପନିକ ରେଖା ପାଇବ, ଯୋଉଟାକି ଆମେ କୋଉଠୁ ପାଇଥିଲେ? ଯେତେବେଳେ ଲୁହା ଗୁଣ୍ଡ ଛିଞ୍ଚିଥିଲେ, ତା ସହିତ ଏଇଟା ଏକା ଭଳିଆ ଦେଖାଯାଉଥିବା ପାଇବ। ତ ଦେଖ ସେମିତି ସେ କରିଛି। ତ କାଗଜ ଉପରେ ଚିହ୍ନିତ ବିନ୍ଦୁ ଗୁଡ଼ିକୁ ଯୋଡ଼ି ହାତରେ ଗୋଟେ ଚିକଣ ଓ ସୁଗମ ବକ୍ରରେଖା ଅଙ୍କନ କର ଓ ଏଇ ରେଖାଟି ହେଉଛି କ'ଣ? ଚୁମ୍ବକୀୟ କ୍ଷେତ୍ର ରେଖା। ତ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ରେଖା ଉପରେ କମ୍ପାସ ଘୁଞ୍ଚାଇଲା ପରେ ସୂଚୀଟିକୁ ବିକ୍ଷେପିତ ଲକ୍ଷ୍ୟ କର। ଦେଖିବ ଯେ ମେରୁ ଆଡ଼କୁ ଆସିଲା ବେଳକୁ ବିକ୍ଷେପଣର ମାତ୍ରା ବଢ଼ୁଛି। କାହିଁକି? କାରଣ ମେରୁ, ଏଇ ଯେଉଁ ମେରୁଟା ଅଛି, ସେଇଟା ବି ଗୋଟେ କ'ଣ ଦଣ୍ଡ ଚୁମ୍ବକ। କିଏ? କମ୍ପାସ। ଆଉ ଏଇଟା ବି ଗୋଟେ ଦଣ୍ଡ ଚୁମ୍ବକ। ତ ବେଶୀ ବିକ୍ଷେପିତ ହେବ, କାରଣ ଯେହେତୁ ଇଏ ହେଉଛି ଦକ୍ଷିଣ ମେରୁ, ତ ସିଏ କ'ଣ କରିବ? ଉତ୍ତର ମେରୁକୁ ପୁରା ଆକର୍ଷିତ କରିକି ରଖିବ। ହେଲେ ଉତ୍ତର ମେରୁକୁ ପୁରା ଆକର୍ଷିତ କରିକି ରଖିବ, ତାହେଲେ ଆଉ ଯୋଉ ତାର ଯୋଉ ଦକ୍ଷିଣ ମେରୁ ସେଇଟା ପୁରା ଘୁଞ୍ଚିଯିବ ବାହାରକୁ, ଠିକ ନା ନାହିଁ? କାରଣ ବିକର୍ଷିତ ହେବ। ତ କଥା ହଉଛି ସେୟା। ତ ସେ ସେଇ କଥା କହୁଛି। ତ କ'ଣ କହିଲା? ମେରୁ ପାଖରେ ବହୁତ ଅଧିକ ବିକର୍ଷିତ ବା ଆକର୍ଷଣ ହବ ବା ବିକ୍ଷେପିତ ହବ। କିଏ ହବ? ଯୋଉ ସୂଚୀ ସୂଚୀଟା କାହାର ସୂଚୀଟା? କମ୍ପାସର। ଓକେ, ତ ଆମେ କ'ଣ ଜାଣିଲେ ନା, ଆମେ ଯେତେବେଳେ ଏଇଟା ଗୋଟେ କ'ଣ, ଏଇଟା ହେଉଛି ଯୋଉଠି ଚୁମ୍ବକର ପ୍ରଭାବ ଅନୁଭୂତ ହୁଏ। ତ ଯୋଉଠି ଚୁମ୍ବକର ପ୍ରଭାବ ଅନୁଭୂତ ହୁଏ ସେ ଅଞ୍ଚଳକୁ ଆମେ କ'ଣ କୁହନ୍ତି? ଚୁମ୍ବକୀୟ କ୍ଷେତ୍ର। ଆଉ ଯୋଉ କାଳ୍ପନିକ ରେଖା ଆମେ ଚୁମ୍ବକୀୟ କ୍ଷେତ୍ର ଭିତରେ ଦେଖିଥାନ୍ତି ତାକୁ ଆମେ କ'ଣ କୁହନ୍ତି? ଚୁମ୍ବକୀୟ ରେଖା। ବୁଝିଗଲା? ତ ଚୁମ୍ବକୀୟ କ୍ଷେତ୍ରରେ ଆପେକ୍ଷିକ ସାମର୍ଥ୍ୟ ରେଖାଗୁଡ଼ିକ ଘନତ୍ୱ ଉପରେ ନିର୍ଭର କରେ। ଯେଉଁଠାରେ ରେଖାଗୁଡ଼ିକ ବେଶୀ ଲାଗି ଲାଗିଥାଏ ସେଠାରେ ଚୁମ୍ବକୀୟ କ୍ଷେତ୍ର ସାମର୍ଥ୍ୟ ଅଧିକ। ତ ଭାବ ଏଇ ଜାଗାରେ ବେଶୀ ଲାଗି ଲାଗି ରହିବ ନା, କାରଣ ଆମେ ପାଖରେ ଅଛେ, ତ ଏଇ ଜାଗାରେ ବେଶୀ ଲାଗି ଲାଗି ରହିବ, ଏମିତି ରହିବ। କିନ୍ତୁ ଏଇ ଜାଗା ଟିକେ ଦୂରେଇକି ରହିବ। ତାମାନେ ଏଠି କ'ଣ ଚୁମ୍ବକୀୟ କ୍ଷେତ୍ର କମ ଅନୁଭୂତ ହେଉଛି, ଠିକ ନା ନାହିଁ? ତ ଏହା ଯେଉଁଠାରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ବେଶୀ ଲାଗି ଲାଗି ହୋଇ ରହିଥାଏ ସେଠି ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକ ଓ ସେଠାରେ ଅନ୍ୟ ଏକ ଚୁମ୍ବକର ମେରୁ ଉପରେ ଅଧିକ ବଳ କାର୍ଯ୍ୟକାରୀ ହୁଏ। ବୁଝିହେଲା? ଯେମିତି ଏଇଠି ହେଲା ଆମର କାର ଯେତେବେଳେ ସୂଚୀ ଚୁମ୍ବକଟିକୁ ଆମେ ଆଣିକି ଦକ୍ଷିଣ ମେରୁରେ ପହଞ୍ଚିଲେ, ତ ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରେ ନାହିଁ। ଯଦି ଛେଦ କରନ୍ତା ତାହେଲେ ବିନ୍ଦୁଠାରେ କମ୍ପାସ ସୂଚୀ ଏକ ସମୟରେ ଦୁଇଟି ଦିଗ ଦର୍ଶାନ୍ତା, ମାତ୍ର ଏହା ସମ୍ଭବ ନୁହେଁ। ବୁଝିହେଲା? ତ ଆମେ କ'ଣ ଜାଣିଲେ? ଦୁଇଟି ଚୁମ୍ବକୀୟ ରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ଦୁଇଟି ଚୁମ୍ବକୀୟ ରେଖା ପରସ୍ପରକୁ ଛେଦ କରେ ନାହିଁ। ଯଦି ଛେଦ କରନ୍ତା ତାହେଲେ କ'ଣ ହୁଅନ୍ତା? ବିନ୍ଦୁଠାରେ ଯୋଉ ଆମେ ଯୋଉ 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 ସେଇ ଯୋଉ ବିନ୍ଦୁଟା, ସେଇ ବିନ୍ଦୁଟି କ'ଣ ହୁଅନ୍ତା? ଚୁମ୍ବକ ଦିଟା ଦିଗ ଦେଖାନ୍ତା, କିନ୍ତୁ ଏଠି ଗୋଟିଏ ଦିଗ ହିଁ ଦେଖାଉଛି। ମାତ୍ର ଏହା ସମ୍ଭବ ନୁହେଁ। ତ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର, ଏଇଟା ଆମେ ଏବେ ଦେଖିବା। ଆମେ ଟିକେ ପୂର୍ବରୁ ଆମେ ଏବେ ଦେଖିଲେ ଯେ ଯେତେବେଳେ ପ୍ରଥମେ ପ୍ରଥମେ ଆମେ ପଢୁଥିଲେ, ତ ଏଇଠି ଗୋଟେ ଲଗେଇଥିଲେ ଏମିତି, ଏଠି ଗୋଟେ ତମ୍ବା ତାର ଲଗା ହେଇଥିଲା। କୋଉଟା? ଏଇଟା। ଏଇ ପାଖରେ ଗୋଟେ ଚୁମ୍ବକ ରଖା ହେଇଥିଲା, ଯୋଉଟାକି ଦଣ୍ଡ ଚୁମ୍ବକ, ଛୋଟ ସୂଚୀ ଚୁମ୍ବକ ବି ଆମେ ତାକୁ କହିପାରିବା। ସୂଚୀ ଚୁମ୍ବକ। ଆଉ ଏଇଟା କ'ଣ? Plus minus. ତ ଇଏ କେମିତି ଫ୍ଲୋ ହବ?
କରେଣ୍ଟର ଫ୍ଲୋ ଏମିତି I. ତ ଦେଖିବ ଯେ ମନେକର ଇଏ ଯଦି ଏପଟକୁ ଫ୍ଲୋ ହେଉଛି, ଧର ଏମିତି ଲଗେଇଛି ମୁଁ ଆଉ I ଏମିତି ପ୍ରବାହ ହେଉଛି, ତାହେଲେ ଏଇଟା ଏନ୍, ମନେକର ଏଇଟା ଏସ୍, ତାହେଲେ ଚୁମ୍ବକ ଏମିତି ସିଧା ଥିଲା, ଏମିତି ହେଇଯାଉଛି, ଏମିତି ବିକ୍ଷେପିତ ହେଉଛି। ଯଦି ମୁଁ ଧର ସେଇ ଜିନିଷଟାକୁ ଏଠି ଓଲଟେଇ ଦେବି, ମାନେ କ'ଣ, ଚୁମ୍ବକୀୟ ଯେଉଁ ବିଦ୍ୟୁତ ସ୍ରୋତର ଦିଗ ହିଁ ଚେଞ୍ଜ କରିଦେବି। ତାମାନେ କେମିତି କରିବି? ମୁଁ ଏମିତି କରିବି, ତ ତା ଦିଗ କେମିତି ହେବ? ଏଇଟା ପ୍ଲସ୍, ଏଇଟା ମାଇନସ୍, ତ ଏମିତି ଯିବ। ଏବେ ଆଇଟା ଏବେ ଏମିତି ଯିବ, ଦେଖିବ ତମେ ଏଇଟା ଏମିତି ହେଇଯିବ। ତାମାନେ ତମେ କ'ଣ ଦେଖୁଛ? ତାମାନେ ତମେ କ'ଣ ଦେଖିଲ ଯେ ଯଦି ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହୁଏ, ତାହେଲେ କମ୍ପାସ ସୂଚୀର ମଧ୍ୟ ଦିଗ ବିପରୀତ ହେବ। କାରଣ ଆମେ ଦେଖ, ଆମେ ଯେତେବେଳେ ଏଠି କ'ଣ ଦେଖ, ଏଇଟା ପ୍ରଥମ ଚିତ୍ର, ଏଇଟା ଦ୍ୱିତୀୟ ଚିତ୍ର। ପ୍ରଥମରୁ ବିଦ୍ୟୁତ ଏମିତି ଯାଉଥିଲା ବା ଉତ୍ତରରୁ ଦକ୍ଷିଣ ଆଡ଼କୁ ଯାଉଥିଲା। ମନେକର ଏଇଟା ଏମିତି ଯାଇଥିଲା ନା, ଏଇଟା ଏମିତି ଯାଇଥିଲା। ମନେକର ଆମେ ଏଇଟା ଉତ୍ତର, ଏଇଟା ଦକ୍ଷିଣ, ତ ବିଦ୍ୟୁତ ଏମିତି ଯାଇଥିଲା। ତ ଯେତେବେଳେ ଏମିତି ଯାଇଥିଲା, କଣ୍ଟାଟା ଏପଟକୁ ଗଲା ମନେକର। କିନ୍ତୁ ଯେତେବେଳେ ଦକ୍ଷିଣରୁ ଉତ୍ତରକୁ ଗଲା, ପୁଣି ଯେତେବେଳେ ଓଲଟି ଗଲା ବିଦ୍ୟୁତ, ତ ଦେଖ ଇଏ ଏପଟକୁ ଆସିଗଲା। ତା ମାନେ କ'ଣ? ମାନେ ଯେଉଁ ସୂଚୀ ଚୁମ୍ବକ କୋଉ ପଟକୁ ବିକ୍ଷେପିତ ହେଲା? ଧର ଏଇଟା ପୂର୍ବ, ଏଇଟା ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ। ଏବେ କୋଉଠି ଯାଉଥିଲା? ପଶ୍ଚିମକୁ ଯାଇଥିଲା। ଏଠି ପୂର୍ବକୁ ଯାଇଥିଲା, ସରି, ପ୍ରଥମ ଚିତ୍ରରେ ପୂର୍ବକୁ ବିକ୍ଷେପିତ ହେଇଥିଲା। ଏବେ କୁଆଡ଼େ ବିକ୍ଷେପିତ ହେଉଛି? ଏଇଟା ପଶ୍ଚିମକୁ ବିକ୍ଷେପିତ ହେଉଛି। କିନ୍ତୁ ଏବେ ଏଇଟା କୁଆଡ଼େ ଯାଉଥିଲା? ଉତ୍ତରରୁ ଦକ୍ଷିଣ। କାହାର? କରେଣ୍ଟର ଫ୍ଲୋ ବା ତାକୁ ଆମେ କ'ଣ କୁହନ୍ତି? ବିଦ୍ୟୁତର ପ୍ରବାହ ଦିଗ। ଆଉ ଏଠି ବିଦ୍ୟୁତ ପ୍ରବାହ ଦିଗ ଦକ୍ଷିଣରୁ ଉତ୍ତର। ଯଦି ଏଇଟା ଦକ୍ଷିଣରୁ ଉତ୍ତର ହୁଏ, ତ ଏଇଟା ପଶ୍ଚିମକୁ ମେ ବି ଆସୁଛି। ଆଉ ଯଦି ଏଇଟା ଉତ୍ତରରୁ ଦକ୍ଷିଣ ହୁଏ, ସେ ମେ ବି ପୂର୍ବକୁ ଯାଉଛି। ବୁଝିହେଇଗଲା? ତ ଏଥିରୁ ଆମେ କ'ଣ ଜାଣିଲେ ନା, ଯଦି ବିଦ୍ୟୁତ ପ୍ରବାହର ଦିଗ ବଦଳେ, ତାହେଲେ ସୂଚୀ ଚୁମ୍ବକର ଯେଉଁ ବିକ୍ଷେପିତ ଦିଗ ବି ବଦଳିବ। ବା ତାକୁ ଆମେ କ'ଣ କହିପାରିବା? ଯଦି ବିଦ୍ୟୁତ ସ୍ରୋତର ଦିଗ ବଦଳିବ, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଯେଉଁ ଦିଗଟା ଅଛି, ଯେଉଁଟା ଚୁମ୍ବକୀୟ କ୍ଷେତ୍ରର ଯେଉଁ ଦିଗ ଅଛି, ସେଇଟା ମଧ୍ୟ ବଦଳିବ। ବୁଝିହେଇଗଲା? ଏବେ ଆମେ ପଢ଼ିବା ସରଳ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ତ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ଉପରେ ଚୁମ୍ବକୀୟ କ୍ଷେତ୍ର ଢାଞ୍ଚା କିଭଳି ନିର୍ଭର କରେ, ଏଥିପାଇଁ ପରିବାହୀର ଆକୃତି ଦାୟୀ କି? ତ ସେ କ'ଣ କହୁଛି? ପରିବାହୀ ତ ତା ବୋଲି ନୁହେଁ ଯେ ସବୁ। ଆଉ ଗୋଟେ କଥା ହେଲା, ମୁଁ ଯେତିକି ଖାଇବି ତା ମାନେ ନୁହେଁ କି ତମମାନେ ସେତିକି ଖାଇବ। ତ ସେଇଟା କାହା ଉପରେ ନିର୍ଭର କରେ? ପ୍ରତି ମଣିଷର ପେଟ ଉପରେ ନିର୍ଭର କରେ। ଠିକ୍ ଅଛି। ତ ସେମିତି ଏଇ ଯେଉଁ ପରିବାହୀଟା ତିଆରି ହେଲା, ଇଏ କେତେ ବିକ୍ଷେପିତ ହେଲା? ବିକ୍ଷେପିତ ହେଉଛି ମାନୁଛୁ, କିନ୍ତୁ କେତେ ବିକ୍ଷେପିତ ହେଲା? ମାନେ ଧର ମନେକର ଏରୁ ବି ଜାଗାକୁ ଆସିଲା, ଏଇଠି ଏ ଗୋଟେ ତାର ଲଗେଇଲେ, ଆଉ ଗୋଟେ ତାର ମନେକର ଲଗେଇଲି, ଏଇଟା ଏରୁ ବି ଡ୍ୟାସ୍ ଆସିଲା। ତ ଏଇଟା ଦେଖ ଅଧିକ ବିକ୍ଷେପିତ ହେଲା ୟା ତୁଳନାରେ। ତା ମାନେ କ'ଣ? ଏଇଟା ୟାର ଯେଉଁ ଚୁମ୍ବକୀୟ ପ୍ରଭାବ ବେଶୀ ଅଛି ସୂଚୀ ଚୁମ୍ବକ ଉପରେ ୟାଠୁ, ଠିକ୍ ନା ନାହିଁ? ତାହେଲେ ସେଇଟା କ'ଣ ହେଲା? ଚୁମ୍ବକୀୟ ପରିବାହୀର ଆକୃତି ଆଉ ତାର ଗଢ଼ା ଯାଇଥିବା ସେ ଯେଉଁ ଜିନିଷ ଉପରେ ମଧ୍ୟ ନିର୍ଭର କରେ। କିଏ ନିର୍ଭର କରେ? ଚୁମ୍ବକୀୟ କ୍ଷେତ୍ରର ଦିଗ ଆଉ ଚୁମ୍ବକୀୟ କ୍ଷେତ୍ରର ଢାଞ୍ଚା ବି। ବୁଝିହେଲା? ତ ପ୍ରଥମେ ଦେଖାଯାଉ ଯେ ଗୋଟିଏ ବିଦ୍ୟୁତ ସ୍ରୋତ ବହନକାରୀ ସଳଖ ପରିବାହୀ ଚାରିପଟେ ଚୁମ୍ବକୀୟ କ୍ଷେତ୍ରର ଢାଞ୍ଚା କିଭଳି ହୋଇଥାଏ।
ସେ କହିଛି ଏମିତି ଲଗାଅ, ଆଗ ଏମିଟର ଗୋଟେ ଲଗାଅ, ରିଓଷ୍ଟାଟ ଲଗାଅ। କାହିଁକି ନା ଆମେ ଦେଖିବା ନା ଯେ ଯଦି ମୁଁ କରେଣ୍ଟ ଅଧିକା ଦଉଛି କ'ଣ ହେଉଛି। ଓକେ, ଯଦି ମୁଁ ଅଧିକ ଭୋଲ୍ଟେଜ ଲଗାଉଛି ତାହେଲେ କ'ଣ ହେଉଛି। ତାମାନେ ତ ମୁଁ ଏଠି କ'ଣ କରିପାରିବି? ତ ମନେକର ଏଇଟା ମନେକର ବିଦ୍ୟୁତ ପରିପଥ। ତମେ ଦେଖିବ, ମୁଁ ଏଇଟା ବୁଝେଇ ଦେଉଛି। ଏଇଟା ମନେକର ପ୍ଲସ୍, ଏଇଟା ମାଇନସ୍। ଏଇଟା 12 ଭୋଲ୍ଟର ଗୋଟେ ବିଦ୍ୟୁତ ବିଭବାନ୍ତର ଗୋଟେ ଲଗା ହେଇଛି, ବ୍ୟାଟେରୀ ବା ସେଲ୍ ଲଗା ହେଇଛି, ଯିଏକି 12 ଭୋଲ୍ଟ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରୁଛି ଏ ପରିବାହୀରେ। ମୁଁ ଏଇଠି ଗୋଟେ କ'ଣ ଲଗେଇଲି? ରେଜିଷ୍ଟର ଲଗେଇଲି। ବୁଝିଗଲା? ଯିଏକି ପ୍ରତିରୋଧ ଯାହାକୁ କୁହନ୍ତି। ତ ମନେକର ଏଇଟା 5। ଓକେ, ତାହେଲେ I କେତେ ଫ୍ଲୋ ହବ? ଭି ଆମେ କେତେ ଜାଣିଛେ? I R. ତ ଭି କେତେ? 12। I ଆମକୁ ଜଣା ନାହିଁ, ଆର୍ ହେଉଛି 5। ତାହେଲେ I equals to 12 Bai 5। ଠିକ୍ ଅଛି। ତ ମନେକର ଏଇଠି ଗୋଟେ ମୁଁ ସୂଚୀ ଚୁମ୍ବକ ରଖିବି। ସରି, ଆଇଟା ଏମିତି ଫ୍ଲୋ ହବ, ପଜିଟିଭରୁ ନେଗେଟିଭ ସବୁବେଳେ। ତ ମୁଁ ଧର ଏଇଠି ଗୋଟେ ସୂଚୀ ଚୁମ୍ବକ ରଖିଲି, ସେ କୁଆଡ଼ୁ ଯାଉଛି? ଉତ୍ତରରୁ ଦକ୍ଷିଣକୁ ଯାଉଛି। ଏଇଟା ଠିକ୍ ନା ନାହିଁ? ଏମିତି ଯାଉଛି ଉତ୍ତରରୁ ଦକ୍ଷିଣକୁ। ତ ମୁଁ ଏଇଟା କ'ଣ କହିଥିଲି? ପୂର୍ବ ଦିଗକୁ ବିକ୍ଷେପିତ ହୁଏ। ତ ଠିକ୍ ଅଛି। ତ ଯଦି ଏମିତି ହେଉଛି, ତ ମନେକର ସେ ଏଇଠି ଥିଲା, ମନେକର ଏବେ ଗଲା କୋଉଠିକି? ଏଠିକି। ତାମାନେ କେତିକି ବିକ୍ଷେପିତ ହେଲା? ଏତିକି ବିକ୍ଷେପିତ ହେଲା, ଏତିକି ଜାଗା, ଠିକ୍ ନା ନାହିଁ? ତ ମନେକର ମୁଁ ସେମ୍ ଜାଗାରେ ଏବେ ସେଇ 12 ଭୋଲ୍ଟ ରଖିବି ଆଉ ଟିକେ ରେଜିଷ୍ଟାନ୍ସ ବଢ଼େଇ ଦେବି। ଏଇଟା 12 କରିକି ଏଇଟା 6 କରିଦେବି। ବୁଝିଗଲା? ତ କ'ଣ କରିଦେବି ମୁଁ? ଏଇଟାକୁ 12 କରିକି ଏଟାକୁ 6 କରିଦେବି। ତାହେଲେ I କେତେ ହେବ? 12 ବାଇ 6, 2 ଆମ୍ପିୟର। ଏଇଟା ଟିକେ 2ରୁ ଅଧିକ ଥିଲା, 2.4 ଥିଲା, ଠିକ୍ ନା ନାହିଁ? ତ ଏଠି ମୁଁ ଯଦି ଏବେ ଚୁମ୍ବକୀୟ ଏଇଟା ରଖିବି ନା, ତାହେଲେ ଇଏ ଯେତିକି ବିକ୍ଷେପିତ ହେଇଥିଲା ତାଠୁ କମ୍ ବିକ୍ଷେପିତ ହେବ। କାହିଁକି ନା I ଏଠି କମିଗଲା। ତ ଆମେ କ'ଣ ଜାଣିଲେ ଏଠୁ? I ଟିକେ କମ୍ ବିକ୍ଷେପିତ ହେବ, ଏତିକି ଜାଗା ବିକ୍ଷେପିତ ହେବ। ଦେଖ, ଅଧିକ କିଏ? ଇଏ ଅଧିକ। ତ ଆମେ କ'ଣ ଜାଣିଲେ? ଯଦି I କମିବ ତାହେଲେ ବିକ୍ଷେପଣ ବି କମିବ। ତାମାନେ I is directly proportional to ବିକ୍ଷେପଣର ଦୂରତା। ବୁଝିଗଲା? ଏବେ ମନେକର ମୁଁ କ'ଣ କରିବି, ଏଇଠି 12 ଭୋଲ୍ଟ ଲଗେଇଥିଲି, ଆଉ ଗୋଟେ 12 ଭୋଲ୍ଟ ଲଗେଇବି। ଓକେ, ଏଟା ମନେକର 5, ଏଟା 12 ଭୋଲ୍ଟ। ତ I କେତେ ହବ? ତ ଏଠି I କେତେ ହବ? 12 ପ୍ଲସ୍ 12 24 ବାଇ 5, 4.8, ଠିକ ନା ନାହିଁ? ତ 4.8 ଆମ୍ପିୟର ମାନେ ଅଧିକ I ବଢ଼ିଗଲା। ତ I ବଢ଼ିଗଲେ କ'ଣ ହବ? ତାହେଲେ ଆମର ଅଧିକ ବିକ୍ଷେପିତ ହବ। ତାମାନେ ଏମିତି ବିକ୍ଷେପିତ ହବ। ଦେଖ, ଏଇଟା ଆଗରୁ ଏଠି ଥିଲା, ଏବେ ଘୁଞ୍ଚି ଘୁଞ୍ଚି କୋଉଠି ପଳେଇଲା? ଏଠିକି ପଳେଇଲା। ତାମାନେ ଦେଖ, ତାମାନେ I ଏଠି ବଢ଼ିଗଲା। ତାମାନେ ଏଇଠୁ ମୁଁ କ'ଣ ଜାଣିଲି ଯେ ଯଦି ମୁଁ ଭୋଲ୍ଟେଜ ବି ବଢ଼େଇବି, କାରଣ ଆମେ କ'ଣ ଜାଣିଥିଲେ V is directly proportional to I, ଯେଉଁଟାକି ଆମେ ପଢ଼ିଥିଲେ ପୂର୍ବ ବିଷୟରେ। ତ ଯଦି I ବଢ଼ିବ ତାହେଲେ ଭି, ଯଦି ଭି ବଢ଼ିବ ନାଇଁ, ଏମିତି ଭି ଯଦି ବଢ଼ିବ ତାହେଲେ I ବଢ଼ିବ, ତାହେଲେ ଆଉ ଯଦି ଭି କମିବ ତାହେଲେ I କମିବ। ସେଇ ଅନୁସାରେ ଯଦି I ହେଉଛି ବିକ୍ଷେପଣ ଦୂରତା ସହିତ ସମାନୁପାତୀ ବା ଆମେ ତାକୁ କ'ଣ କହିବା, ଡିରେକ୍ଟଲି ପ୍ରପୋର୍ସନାଲ, ତାହେଲେ ଭି ବି ସେଇଆ ହେବ। ବୁଝିହେଲା ନା ନାହିଁ? ତାମାନେ ଯଦି ଭି ବଢ଼ିବ ବିକ୍ଷେପଣର ଦୂରତା ବଢ଼ିବ, ଯଦି I ବଢ଼ିବ ବିକ୍ଷେପଣର ଦୂରତା ବଢ଼ିବ। ତାମାନେ କ'ଣ ଆମେ ଜାଣିଲେ? ବିଦ୍ୟୁତ ବିଭବାନ୍ତର ବଢ଼ିଲେ ବିକ୍ଷେପଣ ଅଧିକ ହେବ, ଆଉ କରେଣ୍ଟ ଅଧିକ ବା ବିଦ୍ୟୁତର ପରିମାଣ ଯଦି ଅଧିକ ହେଲା ତାହେଲେ ଆମେ କ'ଣ ହେବ? ବିକ୍ଷେପଣ ବି ଅଧିକ ହେବ। ତ ଏଠି ଦେଖିବା କ'ଣ ପଢ଼ିବା। ତ କାର୍ଡବୋର୍ଡରେ ସେହିପରି ଲମ୍ବ ନିଅ। ଏବେ ସେ ଦିଗ ବୋଧେ ପଢ଼େଇବ, ଏଇଟାକୁ ଆମେ ଏଇଟା କିନ୍ତୁ ମନେ ରଖ, ବୁଝିଗଲା? ତ ତାପରେ ଲମ୍ବ ଭାବେ ଥିବା ସଳଖ ତାରର ପ୍ରାନ୍ତ ସହ ପଙ୍କ୍ତିରେ ରିଓଷ୍ଟାଟ, ଏମିଟର ଓ ବ୍ୟାଟେରୀ ଓ ପ୍ଲଗ୍ କି ସଂଯୋଗ କର। ପ୍ଲଗ୍ କି ଏଇଟା କି ସବୁ ସଂଯୋଗ ହେଇଛି, କାରଣ ଆମେ ମାପିବା ନା, ଏମିଟର କାହିଁ ଲଗାଇଛି? କରେଣ୍ଟ କେତେ ମାପିବା ପାଇଁ, ବିଦ୍ୟୁତ କେତେ ମାପିବା ପାଇଁ। ଏଇଟା ହେଉଛି ବିଦ୍ୟୁତ ପ୍ରତିରୋଧ ଲଗାଇଛି। ତ ଦେଖ, କିଛି ଲୁହା ଗୁଣ୍ଡ ନେଇକି କାର୍ଡ ବୋର୍ଡ ଉପରେ କରିଦିଅ। ତାମାନେ କ'ଣ କରିବ ନା, ଏମିତି ଗୋଟେ କାର୍ଡ ବୋର୍ଡ ନେବ, ଏଇଠି ଗୋଟେ କଣା କରିଦେବ, ଏଇଠି ଗୋଟେ କଣା କରିଦେବ, ତା ଭିତରେ ଏମିତି ଗୋଟେ ତାର ଗୋଟେ ପୁରେଇଦେବ, ଏଇଠି ଗୋଟେ ସେଲ୍ ଲଗେଇବ ଏମିତି, ଏଇଟା ପଜିଟିଭ, ଏଇଟା ନେଗେଟିଭ। ଏମିଟର ଥିଲେ ଭଲ, ମାନେ ନଥିଲେ ଚଳିବ, ଥିଲେ ଆହୁରି ଭଲ। ଏଇଟା ହେଉଛି ରିଓଷ୍ଟାଟ, ବୁଝିଗଲା? ଏଇଟା ହେଉଛି ତାର କି। ରିଓଷ୍ଟାଟର କାମ କ'ଣ? ସେ କେତେ ପ୍ରତିରୋଧ ବଢ଼େଇବ କମେଇବ ୟା ଉପରେ କରେ। ଆମେ ପ୍ରତିରୋଧ ବଢ଼େଇ ପାରିବା, ପ୍ରତିରୋଧ କମେଇ ପାରିବା, ଠିକ ଅଛି। ତ ତାପରେ ଏଇଠି କିଛିଟା ଲୁହା ଗୁଣ୍ଡ ଛିଞ୍ଚି ଦିଅ। ଓକେ, ଏବେ କିକୁ ମୁଦିତ କଲେ କ'ଣ ହବ? ଇଲେକ୍ଟ୍ରନ୍ ଫ୍ଲୋ ହବ, ପଜିଟିଭରୁ ନେଗେଟିଭ। ତ ଏମିତି ଫ୍ଲୋ ହବ ଇଲେକ୍ଟ୍ରନ୍, କରେକ୍ଟ? ଏଠି ଏମିତି ଯିବ, ଏଠି ଏମିତି ଯିବ, ଆମକୁ ବୁଝିବାର ସୁବିଧା ହବ ଏବେ। ତାପରେ କିଛି ଲୁହା ଗୁଣ୍ଡ ନେଇ କାର୍ଡବୋର୍ଡ ଉପରେ ସମାନ ଭାବରେ ବିଞ୍ଚି ଦିଅ। ପ୍ଲଗ୍ କିକୁ ବନ୍ଦ କରିକି ପରିପଥରେ ବିଦ୍ୟୁତ ପ୍ରବାହ କର। ଦେଖିବ ଯେ ରିଓଷ୍ଟାଟ ପରିବର୍ତ୍ତନଶୀଳ ପ୍ରତିରୋଧକୁ ସ୍ଥିର ରଖି ଏମିଟରରେ କେତେ ବିଦ୍ୟୁତ ପ୍ରବାହ ହେଉଛି ଲକ୍ଷ୍ୟ କର। କାର୍ଡବୋର୍ଡକୁ ଆଙ୍ଗୁଳି ଟିପରେ ଅଳ୍ପ ଆଘାତ କର। ଏ କାର୍ଡବୋର୍ଡଟା ତମେ ଧରିଥିବ, ଏ କାର୍ଡବୋର୍ଡଟାକୁ ଧୀରେ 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 ଆଘାତ କର। ତମେ ଦେଖିବ ଯେ ସେ ଏମିତି ଗୋଟେ ଗୋଲ ହେଇକି ବୁଲିକି ରହିବ। କିଏ? ଲୁହା ଗୁଣ୍ଡ ଗୁଡ଼ିକ। ଦେଖ, ଯେମିତି ଦେଖେଇଛି, ଦେଖ ଏଇଠି ଗୋଟେ ଗୋଲ ଗୋଲ ଭଳିଆ ଦେଖାଯାଉଛି ସବୁ। ତ ଲୁହା ଗୁଣ୍ଡ ସମକେନ୍ଦ୍ରିକ ବୃତ୍ତ ମାନେ ଗୋଟିଏ କେନ୍ଦ୍ର, ସମକେନ୍ଦ୍ରିକ ବୃତ୍ତ ମାନେ ଗୋଟିଏ କେନ୍ଦ୍ର ଆଉ 50ଟା ବୃତ୍ତ, ତାକୁ କ'ଣ କୁହନ୍ତି? ସମକେନ୍ଦ୍ରିକ ବୃତ୍ତ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଉ। ମାନେ ଏଠି ଆଉ ଦିଗ ଆମକୁ ଜଣା ପଡୁନି କ'ଣ ଯେ ଏମିତି ଫ୍ଲୋ ହେଉଛି କି ଏମିତି ଫ୍ଲୋ ହେଉଛି, କିଛି ଜଣା ପଡୁନି କୋଉ ପଟରେ, ମାନେ ଏଇଟା ସଜେଇ ହେଇକି ରହୁଛି। କିନ୍ତୁ ଏଗୁଡ଼ା ସବୁ ସମକେନ୍ଦ୍ରିକ ବୃତ୍ତ ହିସାବରେ ସଜେଇ ହେଇକି ରହୁଛନ୍ତି। ତ ଏଥିପାଇଁ ଗୋଟେ ଛୋଟ କମ୍ପାସଟି ନେଇକି ଆମେ ବୃତ୍ତ ଉପରେ ଗୋଟିଏ ସ୍ଥାନରେ ରଖିବା। ମନେକର ଏଇଠି ରଖିବା ଆମେ, ୟାରି ଉପରେ ଏଇଠି ଗୋଟେ ସୂଚୀ ଚୁମ୍ବକ ୟାରି ଉପରେ ଗୋଟେ ରଖିଦେବା। କେଉଁଠି? କାଗଜ ଉପରେ। ଏ ଯେଉଁ ଏଇଠି ଯେଉଁ ତମେ ଗୋଟେ ଯେଉଁ ଡ୍ରଇଂ ବୋର୍ଡ଼ ନେଇଥିବ, ଏଠି ଗୋଲିଆ ଗୋଲିଆ ହେଲା ପରେ ଏଇଠି ତମେ ଗୋଟେ ସୂଚୀ ଚୁମ୍ବକ ରଖିଦେବ। ବୁଝିଗଲା? ତ ସିଏ ଦେଖିବ, ସିଏ ଯେଉଁ ପଟକୁ ବିକ୍ଷେପିତ ହେଉଛି, ତାର ବିଦ୍ୟୁତ ପ୍ରବାହର ଦିଗକୁ ଯଦି ବିପରୀତ କରିଦିଆଯାଏ, ତାହେଲେ ଚୁମ୍ବକୀୟ କ୍ଷେତ୍ର ଦିଗ ମଧ୍ୟ ବିପରୀତ ହେବ। ଏଇଟା ମନେ ରଖ, ଯେଉଁଟାକି ଆମେ ଟିକେ ପୂର୍ବରୁ ପଢ଼ୁଥିଲେ। ତାହେଲେ ତମ୍ବା ତାରରେ ବିଦ୍ୟୁତ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ଯଦି ବଦଳାଯାଏ, ଏବେ ଯେଉଁଟା ମୁଁ କହୁଥିଲି, ବିଦ୍ୟୁତ ସ୍ରୋତର ପରିମାଣ ଯଦି ବଦଳାଯାଏ, କମ୍ପାସ ସୂଚୀ ବିକ୍ଷେପିତ ବଦଳିବ କି? ଏହା ଜାଣିବା ପାଇଁ ରିଓଷ୍ଟାଟ ସାହାଯ୍ୟରେ ବିଦ୍ୟୁତ ସ୍ରୋତର ପରିମାଣ ବଦଳାଅ। କେମିତି ନା ସେ ଯଦି ଆର୍ ବଢ଼େଇବ, ଆର୍ ବଢ଼େଇବ କମେଇବ, ଯେଉଁଟାକି ଏଇଟା ଆମେ କରୁଥିଲେ, 5 ଏଇଠି କଲେ, ତାପରେ 6 କଲେ, କେଉଁଠି କଲେ? ଏଠି 6 କଲେ। ତା ମାନେ ଆମେ କ'ଣ କଲେ? ଏଇଠି ଗୋଟେ ରିଓଷ୍ଟାଟ ଲଗେଇଦେଲେ ଆମେ ସିଏ ଆମକୁ ଆମେ ତାକୁ 5 6 2 3 ତାକୁ ଆମେ କ'ଣ କରିପାରିବା? ଯେଉଁ ପ୍ରତିରୋଧକୁ ଆମେ ସେଇଥିରେ କଣ୍ଟ୍ରୋଲ କରିପାରିବା। ତ ଏଥିପାଇଁ କମ୍ପାସ ସୂଚୀର ବିକ୍ଷେପ ବଦଳିବା ତୁମେ ଲକ୍ଷ୍ୟ କରିପାରିବ। ଯଦି ପ୍ରବାହ ବଢ଼େ ତାହେଲେ ବିକ୍ଷେପ, ତାମାନେ I ବଢ଼ିଲେ ବିକ୍ଷେପିତ ବଢ଼ିବ। ଦେଖ ଏଇଠି ମୁଁ ଯେଉଁଟା କହିଲି ବିକ୍ଷେପଣର ଦୂରତା, ତାମାନେ କ'ଣ? ଅଧିକ ବିକ୍ଷେପିତ ହେବ। ଅର୍ଥାତ୍ ତାରରେ ବିଦ୍ୟୁତ ପ୍ରବାହ ବଢ଼ିଲେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିବ। ସେହିପରି ବିଦ୍ୟୁତ ପ୍ରବାହ କମିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କମିବ। ଏବେ ବୁଝିଗଲା ବିକ୍ଷେପଣ ମାନେ କ'ଣ? ତାମାନେ କ'ଣ ମୁଁ ଏଠି ଲେଖିପାରିବି? I is directly proportional to କାହାକୁ? ଚୁମ୍ବକୀୟ କ୍ଷେତ୍ର। ତାମାନେ I ଯଦି ବଢ଼ିବ ଚୁମ୍ବକୀୟ କ୍ଷେତ୍ର ବଢ଼ିବ, I ଯଦି କମିବ ଚୁମ୍ବକୀୟ କ୍ଷେତ୍ରର ପରିମାଣ କମିବ। ଏଇଟା ସବୁ ଲେଖିକି ରଖ ଖାତାରେ, ବୁଝିପାରିବ। ତାରରେ ବିଦ୍ୟୁତ ପ୍ରବାହକୁ ଅପରିବର୍ତ୍ତିତ ରଖି କମ୍ପାସରୁ ତାରଟିକୁ ଦୂରଟିକୁ ତାରଠାରୁ ଦୂରକୁ ନେଇକି ଦେଖ। ତାମାନେ ଏବେ କ'ଣ ହେଲା? କାହାର ଦୂରତା? ଧର ଏଇଟା ମନେକର ତାର ଅଛି, ଏଇଠି ପରିବାହୀ ଲାଗିଛି, ଓକେ। ତ କମ୍ପାସଟି ଏଠି ଥିଲା, ଯେତିକି ବିକ୍ଷେପିତ ହେଉଥିଲା, ଏବେ ଏଠିକି ଯିବ, କ'ଣ ହେବ? ତାମାନେ କ'ଣ? ତ ତାରଠାରୁ ଦୂରତା 1 ବାଇ ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ରର ପରିମାଣ ମାନେ କ'ଣ ମୁଁ କହିଲି? ତାମାନେ ତାରଠାରୁ ଦୂରତା କାହା ସହିତ ପ୍ରତିଲୋମ ଅନୁପାତୀ? ଚୁମ୍ବକୀୟ କ୍ଷେତ୍ର ପରିମାଣ। ତାମାନେ କ'ଣ? ଯଦି ତାରଠାରୁ ଦୂରତା ବଢ଼େ ତାହେଲେ ଚୁମ୍ବକୀୟ କ୍ଷେତ୍ର ପରିମାଣ କମିବ, ଯଦି ତାରଠାରୁ ଦୂରତା କମେ ତାହେଲେ ଚୁମ୍ବକୀୟ କ୍ଷେତ୍ର ପରିମାଣ ବଢ଼ିବ। ବୁଝିଗଲା? ଏବେ ଆମେ ଯିବା ଦକ୍ଷିଣ ହସ୍ତ ବୁଢ଼ା ଆଙ୍ଗୁଳି ନିୟମ। ତ ଆମେ ଏବେ କ'ଣ ଜାଣିଲେ ନା ଯେଉଁ ସୂଚୀ ଚୁମ୍ବକ ଆମେ ଦେଖିଲେ, ଧର ମନେକର ଏଇଟା ସେ ଏମିତି କାହିଁକି ଦେଇଛି ଦକ୍ଷିଣ ହସ୍ତ ନିୟମ ନା ତାକୁ ଜାଣିବା ପାଇଁ ଗୋଟେ ଦକ୍ଷିଣ ହସ୍ତ ନିୟମ ରହିଛି। ଯଦି ତମର କରେଣ୍ଟ ବା ବିଦ୍ୟୁତ ସ୍ରୋତ ଏମିତି ଯାଉଛି ଉପରକୁ, ତାହେଲେ ତମେ କ'ଣ କରିବ? ତମ ନିଜ ହାତ ମାନେ ନିଜର ଡାହାଣ ହାତ, ଏଇଟା ହେଉଛି ଦକ୍ଷିଣ ହସ୍ତ ବୃଦ୍ଧ ଅଙ୍ଗୁଳି, ସେଥିପାଇଁ କୁହାଗଲା। ତମ ନିଜ ଡାହାଣ ହାତକୁ ବୁଢ଼ା ଆଙ୍ଗୁଳି ତମର ଏମିତି ରଖ, ଆଉ ତମ ହାତର ଆଙ୍ଗୁଳି ଗୁଡ଼ାକୁ ଏମିତି କରିଦିଅ। ତାମାନେ କ'ଣ ହେଲା? ଯଦି ଏଇ ଯେଉଁ ବୁଢ଼ା ଆଙ୍ଗୁଳିଟା ଦେଖାଉଛି ବିଦ୍ୟୁତ ପ୍ରବାହର ଦିଗ, ଏ ବୁଢ଼ା ଆଙ୍ଗୁଳି କ'ଣ ଦେଖାଉଛି? ବିଦ୍ୟୁତ ପ୍ରବାହର ଦିଗ। ଆଉ ଯେଉଁ ତମେ ଯେଉଁ ଆଙ୍ଗୁଳିଟାକୁ କେମିତି ମୋଡ଼ିଲ? ଏମିତି ମୋଡ଼ିଲ, ଠିକ। ତ ଏଇଟା ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ତାମାନେ ଚୁମ୍ବକୀୟ କ୍ଷେତ୍ର ଏମିତି ବହିବ। ଧର ମନେକର ଏଇଟା ଏମିତି ଯାଉଛି, ତାହେଲେ ତମ ଆଙ୍ଗୁଠି କେମିତି ରହିବ? ଦକ୍ଷିଣ ହସ୍ତର ବୁଢ଼ା ଆଙ୍ଗୁଳି ଏମିତି ରହିବ ତଳକୁ।
ଦକ୍ଷିଣ ହାତର ବୁଢ଼ା ଆଙ୍ଗୁଳି କେମିତି ରହିବ? ଏମିତି ତଳକୁ ରହିବ। ଆଉ ତାପରେ ତମେ ହାତଟାକୁ କେମିତି ବୁଲେଇକି ଆଣିବ? ଏମିତି। ତାମାନେ ସେଇଟା କେମିତି ବୁଲିଲା? ଏମିତି। ଦେଖ, ଯେତେବେଳେ ଆଇର ଦିଗ ଚେଞ୍ଜ ହେଉଛି ବା କରେଣ୍ଟର ଦିଗ ଚେଞ୍ଜ ହେଉଛି, ସେତେବେଳେ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ବିପରୀତ ହେଉଛି, ଯେଉଁଟାକି ଆମେ ପଢ଼ିଥିଲେ। ତାହେଲେ ତମ ବୁଢ଼ା ଆଙ୍ଗୁଳି କ'ଣ ଦେଖେଇଲା? ସେ ଦେଖେଇଲା ବିଦ୍ୟୁତ ପ୍ରବାହର ଦିଗ। ଆଉ ତମର ଅନ୍ୟ ସବୁ ଆଙ୍ଗୁଳି କ'ଣ ଦେଖେଇଲା? ସେ ଆଙ୍ଗୁଳି ଦେଖେଇଲା ଚୁମ୍ବକୀୟ କ୍ଷେତ୍ରର ଦିଗ। ମନେକର ଯେଉଁ ତାରରେ ବିଦ୍ୟୁତ ପ୍ରବାହ ହେଉଛି, ତାକୁ ତୁମେ ଡାହାଣ ହାତରେ ଏମିତି ମୁଠାଇ ଧରିଛ। ଦେଖ, ଏଇଠି ଯୋଉଟା ମୁଁ କହିଲି, ଏଇଠି ଡାହାଣ ହାତରେ ମୁଠାଇ ଧରିଛ ଯେ ବୁଢ଼ା ଆଙ୍ଗୁଳିଟି ବିଦ୍ୟୁତ ପ୍ରବାହର ଦିଗ ତାର ସହ ସମାନ୍ତର ହୋଇ ଲମ୍ବି ରହିଛି ଓ ଅନ୍ୟ ଆଙ୍ଗୁଳି ତାର ଚାରିପଟରେ, ଯେମିତି ଏଇଟା ଆମେ କରିଥିଲେ, ଦେଖ, ବଙ୍କାଇ ହୋଇ ଘେରି ରହିଛି। ତାହେଲେ ଆଙ୍ଗୁଳିର ଟିପ ଯେଉଁ ବୃତ୍ତାକାର ଦିଗର ସୂଚନା ଦେଉଛି, ତାହା ହେଉଛି ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଜନିତ ଚୁମ୍ବକୀୟ କ୍ଷେତ୍ରର ଦିଗ। ତ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଜନିତ ଚୁମ୍ବକୀୟ କ୍ଷେତ୍ରର ଦିଗ। ତାମାନେ ଆମେ କ'ଣ ଜାଣିଲେ? ଯଦି କରେଣ୍ଟ ଏମିତି ଫ୍ଲୋ ହେଉଛି, ତାହେଲେ ଚୁମ୍ବକୀୟ କ୍ଷେତ୍ର ଏମିତି ତାର ଦିଗ। ଯଦି କରେଣ୍ଟ ଏମିତି ଫ୍ଲୋ ହେଉଛି, ମାନେ ଦକ୍ଷିଣରୁ ଉତ୍ତରକୁ, ଏଟା ହେଉଛି ଉତ୍ତରରୁ ଦକ୍ଷିଣକୁ, ତାହେଲେ ତାହାର ଦିଗ ଏମିତି। ବୁଝିହେଇଗଲା? ଆଉ ତାହେଲେ ବୁଢ଼ା ଆଙ୍ଗୁଳି କ'ଣ କରୁଛି? ବୁଢ଼ା ଆଙ୍ଗୁଳି ତମର ଦିଗ ଦେଖାଉଛି। ବୁଢ଼ା ଆଙ୍ଗୁଳି ହେଉଛି କାହାର? ବିଦ୍ୟୁତ ପରିବାହର ଦିଗ। ଆଉ ଚାରିଟା ଆଙ୍ଗୁଳି ଚୁମ୍ବକୀୟ କ୍ଷେତ୍ରର ଦିଗ। ତ ଏବେ ଦକ୍ଷିଣ ହସ୍ତ ନିୟମ, ବୃଦ୍ଧାଙ୍ଗୁଳି ନିୟମ କିଏ ବାହାର କରିଥିଲେ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ମ୍ୟାକ୍ସୱେଲ। ତ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ ବୋଲି କୁହନ୍ତି। ଯଦି ଆମେ ଗୋଟିଏ କର୍କସ୍କ୍ରୁକୁ ହାତରେ ଧରି ଏମିତି ଘୁରାଇବା ଯେ କର୍କସ୍କ୍ରୁଟି ବିଦ୍ୟୁତ ସ୍ରୋତ ଦିଗରେ ଆଗକୁ ବଢ଼ିବ, ତାହେଲେ ଘୁରାଇବା ଦିଗଟି କ'ଣ ହେଇଯିବ? ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଖେଇବ। ତାହେଲେ ଆମେ କ'ଣ କରିବା? ତ ଚୁମ୍ବକୀୟ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମରେ ସେ କ'ଣ କହିଲେ? ଯଦି ଆମେ ଗୋଟିଏ କର୍କସ୍କ୍ରୁକୁ ହାତରେ ଧରି ଏମିତି ଘୁରାଇବା ଯେ କର୍କସ୍କ୍ରୁଟି ବିଦ୍ୟୁତ ସ୍ରୋତ ଦିଗରେ ଆଗକୁ ବଢ଼ିବ, ତେବେ ଘୁରାଇବା ଦିଗଟି ହେଉଛି କ'ଣ? ଚୁମ୍ବକୀୟ କ୍ଷେତ୍ରର ଦିଗ। ବୁଝିପାରିଲନି? ତ ମନେକର ଏଇଟା ଗୋଟେ ନଟ୍ ଅଛି। ସାଇକେଲରେ ନଟ୍ ସବୁ ଦେଖିଥିବ, ନଟ୍ରେ ସ୍କ୍ରୁ ଘୁରା ହେଇଥିବ। ଏଇଟା ଗୋଟେ ନଟ୍, ଏଇଟା ତମର ଗୋଟେ ସ୍କ୍ରୁ ଏମିତି ଥାଏ। ଓକେ, ମନେକର ମୁଁ ନଟ୍ଟାକୁ ଏମିତି ରଖିଛି। ସାଇକେଲରେ ନଟ୍ ସବୁ ଦେଖିଥିବ, ଏମିତି ଥାଏ। ତ ମୁଁ କ'ଣ କରିବି? ଏଇ ଯେଉଁ ସ୍କ୍ରୁଟାକୁ ଉପରକୁ ନେବି। ତା ମାନେ ଦେଖ, ତା ମାନେ ମୁଁ ଏମିତି ନେଉଛି ଦକ୍ଷିଣରୁ ଉତ୍ତରକୁ। ତାହେଲେ ମୁଁ ଏଇଠି ଯଦି ଲଗେଇବି, ତାହେଲେ ମୋତେ କେଉଁ ପଟୁ ଘୁରେଇବାକୁ ପଡ଼ିବ? ମୁଁ ଏମିତି ଘୁରେଇଲେ ଯାଇକି ଭିତରକୁ ସେ ପଶିବ, ଠିକ୍ ନା ନାହିଁ? ଯଦି ମୁଁ ଏଇଠି ଗୋଟେ ସ୍କ୍ରୁ ରଖିଛି ଆଉ ଏଇଟା ହେଉଛି ତାର, ୟା ଭିତରେ ମୋତେ ପୁରେଇକି ଘୁରେଇବାର ଅଛି, ତ ମୁଁ କେମିତି ତାହେଲେ ଘୁରେଇବି? ଯଦି ମୋତେ ଉପରକୁ ସ୍କ୍ରୁକୁ ଭିତରକୁ ନେବାର ଅଛି ଏ ନଟ୍ର, ଏଇଟା ହେଉଛି ନଟ୍ ଆଉ ଏଇଟା ହେଉଛି ସ୍କ୍ରୁ। ତ ଏଇ ସ୍କ୍ରୁକୁ ଯଦି ମୋତେ ନଟ୍ ଭିତରେ ପୁରେଇବାର ଅଛି, ତାହେଲେ ମୁଁ କେମିତି ତାକୁ ଘୁରେଇବି? ତାହେଲେ ମୁଁ ତାକୁ ଏପଟୁ ଘୁରେଇବି, ଠିକ୍ ନା ନାହିଁ? ମନେକର ମୋ ସ୍କ୍ରୁ ଏଠି ଥୁଆ ହେଇଛି, ମୋ ନଟ୍ଟା ଏମିତି ଥୁଆ ହେଇଛି, ମୋର ଏଇଟା ସ୍କ୍ରୁ ଅଛି। ଏବେ ତାହେଲେ କୁଆଡ଼େ ଯିବ? ଏଠୁ ଏଠିକି ଯିବ। ମୁଁ ତାହେଲେ ଏମିତି ରଖିବି ସ୍କ୍ରୁଟାକୁ। ତମେ ନିଜେ ଘରେ କରିକି ଦେଖ। ଏମିତି ଗୋଟେ ସ୍କ୍ରୁ ନିଅ, ଏଇ ନଟ୍ଟା ନିଅ, ଏଇ ନଟ୍ରେ ଏଇ ସ୍କ୍ରୁକୁ ଭିତରେ ପୁରାଅ। ତାହେଲେ ତମେ କେମିତି ଘୁରେଇବ ଏଇଟାକୁ? ଏପଟୁଆ ଘୁରେଇବ। ତ ସେ ସେଇ କଥା ହିଁ କହୁଛି ଯେ ଯଦି କର୍କ ସ୍କ୍ରୁଟିକୁ ହାତରେ ଧରି ଏମିତି ଘୁରାଇବା ଯେ କର୍କ ସ୍କ୍ରୁଟି ବିଦ୍ୟୁତ ସ୍ରୋତ ଦିଗରେ ଆଗକୁ ବଢ଼ିବ। ତାମାନେ ଦେଖ, ଏଇ ଯେଉଁ ସ୍କ୍ରୁଟା ବିଦ୍ୟୁତ ସ୍ରୋତ ଦିଗରେ ଆଗକୁ ବଢ଼ୁଛି, ଠିକ୍ ନା ନାହିଁ?
ଆଗ ଏଠି ଥିଲା, ତାପରେ ଧୀରେ ଧୀରେ ଏଠି, ତାପରେ ଧୀରେ ଧୀରେ ଏଠି, ତାପରେ ଧୀରେ ଧୀରେ କ'ଣ ହେଇଯିବ? ନଟ୍ଟା ଏଇଠି ରହିବ, ସ୍କ୍ରୁଟା ଏଇଠି ରହିବ, ପୁରା ପୁରା ବାହାରିଯିବ ଏମିତି, ଠିକ୍ ନା ନାହିଁ? ତ ସେ ସେଇ କଥା କହୁଛି। ତା ମାନେ କ'ଣ? କର୍କସ୍କ୍ରୁଟା ବିଦ୍ୟୁତ ଦିଗରେ ଆଗକୁ ବଢ଼ିଲା। ତାହେଲେ ତମେ ଯୋଉ ପଟେ ଘୁରାଉଛ, ତମେ ଯେଉଁ ଦିଗରେ ଘୁରେଇଛ, ସେଇ ଦିଗଟା ହେଉଛି କ'ଣ? ଚୁମ୍ବକୀୟ କ୍ଷେତ୍ରର ଦିଗ। ଏକ ଭୂସୀମାନ୍ତର ବିଦ୍ୟୁତ ଲାଇନରେ ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହୁଏ। ତ ଲାଇନ ଠିକ୍ ତଳେ ଗୋଟିଏ ବିନ୍ଦୁ ବା ଠିକ୍ ଉପରେ ଗୋଟିଏ ବିନ୍ଦୁ ଚୁମ୍ବକୀୟ କ୍ଷେତ୍ର ଦିଗ କ'ଣ ହେବ? ଓକେ, ସେ ଦେଖିବା। ତ ସେ କ'ଣ କହୁଛି? ଭୂ ସମାନ୍ତର ବିଦ୍ୟୁତ ଲାଇନରେ ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହେଉଛି। ତ ଦେଖ, ସମାଧାନ କ'ଣ ଦେଇଛି? ବିଦ୍ୟୁତ ସ୍ରୋତର ଦିଗ ହେଉଛି ପୂର୍ବରୁ ପଶ୍ଚିମ ଆଡ଼କୁ। ଆମେ ଏବେ ଦେଖିଲେ ବିଦ୍ୟୁତ ସ୍ରୋତ ଦିଗ କ'ଣ। ତାମାନେ ବିଦ୍ୟୁତ ସ୍ରୋତ କୋଉ ପଟୁ କୁଆଡ଼ୁ ଯାଉଛି? ପୂର୍ବରୁ ପଶ୍ଚିମକୁ। ତାମାନେ ଏମିତି ବିଦ୍ୟୁତ ଯାଉଛି ଏଇଟା, କାରଣ ଆମେ ଉତ୍ତର ଏମିତି ଲେଖନ୍ତି ନା, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଆଉ ଏଇଟା ସବୁବେଳେ ମନେ ରଖିବ, ଏଇ ଯେଉଁ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏଇଟା କୋଉଥିରେ ଅଛି? ହରାଇଜେଣ୍ଟାଲ ପ୍ଲେନରେ ଅଛି। କୋଉ ପ୍ଲେନରେ ଅଛି? ହରାଇଜେଣ୍ଟାଲ ପ୍ଲେନ୍। ଏଇଟା ଦେଖ, ହରାଇଜେଣ୍ଟାଲ ପ୍ଲେନ୍ ମାନେ ଏଇଟା ହେଉଛି ମାଟି। ମନେକର ମାଟି ଉପରେ ଆମେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ କୁହନ୍ତି ନା କି ଏମିତି ଉପରକୁ ଠିଆ କରିକି ତାକୁ ଏମିତି କୁହନ୍ତି। ଉପରେ କୌଣସି ଦିଗ ନାହିଁ। ଧର ଏମିତି ଉପରୁ କିଏ ତମକୁ ଗୋଟେ ବଲ୍ ଫୋପାଡ଼ିଲା, ଛାତ ଉପରୁ ଗୋଟେ ବଲ୍ ଫୋପାଡ଼ିଲା, ତମେ କ'ଣ କହିବ? ଉତ୍ତରରୁ ବଲ୍ଟା ଆସିଲା। ସେଇଟା କାରଣ ଉପରେ କିଛି ଉତ୍ତର ନାହିଁ, ଉପର ତଳ ଭିତରେ କିଛି ଉତ୍ତର ନାହିଁ। କିନ୍ତୁ ଯଦି ଧର ତମେ ଏଇଠି ଦେଇଛ, ତମ ସାଙ୍ଗ ଚାରିପଟେ ଠିଆ ହେଇଛନ୍ତି, ତମ ସାଙ୍ଗ କୋଉ ପଟରୁ ବଲ୍ ଫୋପାଡ଼ିଲା, ତମେ କହିବ ଉତ୍ତର ପଟରୁ ବଲ୍ ଫୋପାଡ଼ିଲା କି ଦକ୍ଷିଣ ପଟରୁ ବଲ୍ ଫୋପାଡ଼ିଲା। ବୁଝି ହେଇଗଲା? ତ ସେଇଥିପାଇଁ ତାକୁ କ'ଣ କୁହାଯାଏ? ସେଟା ହେଉଛି ହରାଇଜେଣ୍ଟାଲ ପ୍ଲେନ୍, ଆଉ ଗୋଟେ ହେଉଛି ଭର୍ଟିକାଲ ପ୍ଲେନ୍। ହରାଇଜେଣ୍ଟାଲ ପ୍ଲେନ୍ କ'ଣ? ସମତଳ, ଯୋଉଟାକି ଆମେ ଆମ ଭୂମି, ଘରର ଚଟାଣ। ଆଉ ଭର୍ଟିକାଲ ପ୍ଲେନ୍ କ'ଣ? ଘରର କାନ୍ଥ। ତ ଘରର ଚଟାଣ ହେଉଛି ହରାଇଜେଣ୍ଟାଲ ପ୍ଲେନ୍, ଘରର କାନ୍ଥ ହେଉଛି ଭର୍ଟିକାଲ ପ୍ଲେନ୍। ତ ଘରର କାନ୍ଥରେ ତମେ ଥୋଡ଼ି ନା ତମେ କୁହ ଯେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ତମେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ କୋଉଠି କୁହ? ଘରର ଚଟାଣ ଉପରେ କୁହ ଯେ କୋଉ ପଟରେ କ'ଣ ଅଛି, ଠିକ ନା ନାହିଁ? ତ ଏବେ ଆମେ ତ ଦେଖିବା ଯେ ବିଦ୍ୟୁତ ସ୍ରୋତର ଦିଗ କ'ଣ? ପୂର୍ବରୁ ପଶ୍ଚିମ। ଏଇଟା ପୂର୍ବ, ଏଇଟା ପଶ୍ଚିମ। ତ ବିଦ୍ୟୁତ ସ୍ରୋତର ଦିଗ ହେଉଛି ପୂର୍ବରୁ ପଶ୍ଚିମ ଆଡ଼କୁ। ଆଉ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରି ପୂର୍ବ ଆଡ଼ୁ ପଶ୍ଚିମ ଆଡ଼କୁ। ତ ଏବେ ଆମେ ଦେଖିବା, ତାହେଲେ ମୁଁ ଏବେ ତାକୁ ଧରିବି କେମିତି? ତାହେଲେ ମୁଁ ତାକୁ ଏମିତି ଧରିବି, ଏମିତି, ଆଉ ମୋର ଆଙ୍ଗୁଳି ସବୁ ଏମିତି ରହିବ, ଠିକ ନା ନାହିଁ? ତାମାନେ ଚୁମ୍ବକୀୟ କ୍ଷେତ୍ର ଦିଗ ଏମିତି, ଏଟା ପୂର୍ବରୁ ପଶ୍ଚିମ ଆଡ଼କୁ ଯାଉଛି। ତ ବିଦ୍ୟୁତ କେମିତି ଫ୍ଲୋ ହେଉଛି? ଏମିତି ଫ୍ଲୋ ହେଉଛି ପୂର୍ବରୁ ପଶ୍ଚିମକୁ। ତାହେଲେ ମୋ ଚୁମ୍ବକୀୟ କ୍ଷେତ୍ର ଦିଗ କେମିତି ହେବ? ଏମିତି ହେବ। ତମେ ସ୍କ୍ରୁ ଆଉ ନଟ୍କୁ ନେଇକି ଦେଖ। ଧର ଏଇଠି ଗୋଟେ ତମର ନଟ୍ ରହିଲା, ସ୍କ୍ରୁକୁ ଘୁରାଅ ଯେମିତି ୟା ଭିତରେ ନଟ୍ ଭିତରେ ପଶିବ। ତ ସ୍କ୍ରୁକୁ ଯୋଉ ଦିଗରେ ଘୁରେଇଲ ସେଇ ଦିଗଟା ହେଉଛି ତମର କ'ଣ? ଚୁମ୍ବକୀୟ କ୍ଷେତ୍ର ଦିଗ। ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ। ବୁଝି ହେଇଗଲା? ତ ତାପରେ ତାହେଲେ ତମ ଚୁମ୍ବକୀୟ କ୍ଷେତ୍ର ଦିଗ କେମିତି ହେବ? ଏମିତି ହେବ, ଠିକ ନା ନାଇଁ? ତ ଦକ୍ଷିଣ ତାପରେ ଲାଇନ୍ ଚାରିପଟେ ଚୁମ୍ବକୀୟ ଦିଗ ଘଣ୍ଟା କଣ୍ଟାର ଦିଗ ହେବ। ତାହେଲେ ଦେଖ, ଯଦି ସିଏ ପୂର୍ବରୁ ପଶ୍ଚିମ ଆଡ଼କୁ ଯାଉଛି ତାହେଲେ ତାର କ'ଣ ହବ?
ଘଣ୍ଟା କଣ୍ଟାର ଦିଗ ହବ। ଘଣ୍ଟା କଣ୍ଟାର ଦିଗ କ'ଣ ହବ? କିଏ ହବ? ଚୁମ୍ବକୀୟ କ୍ଷେତ୍ରର ଦିଗଟା କ'ଣ ହବ? ଘଣ୍ଟା କଣ୍ଟାର ଦିଗ କିଏ ହବ? ଚୁମ୍ବକୀୟ କ୍ଷେତ୍ରର ଦିଗ। ଯଦି ତୁମର କାହାର ହବ, ଦେଖ, ଯଦି ବିଦ୍ୟୁତ ସ୍ରୋତର ଦିଗ ହେଉଛି ପୂର୍ବରୁ ପଶ୍ଚିମ ଆଡ଼କୁ, ତାହେଲେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରି ପୂର୍ବ ଆଡ଼କୁ ଦେଖିଲେ ଲାଇନ୍ ଚାରିପଟରେ ଗୋଟେ କ'ଣ ତିଆରି ହେବ? ଲାଇନ୍ ଚାରିପଟରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, ଠିକ ନା ନାହିଁ? ତାହେଲେ ଏମିତି ଯାଉଛି, ତାହେଲେ ଏଇଟା ଏମିତି ଏମିତି ଘୁରିବ। ଠିକ ନା ନାହିଁ? ତ ଯଦି ଲାଇନ୍ ଚାରିପଟରେ ଚୁମ୍ବକୀୟ କ୍ଷେତ୍ର, ତାହେଲେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରି ପୂର୍ବ ଆଡ଼ୁ ଦେଖିଲେ, ଯଦି ଆମେ ପୂର୍ବ ଆଡ଼ୁ ଦେଖିବା, ଯଦି ଆମେ ତାହେଲେ କୋଉ ପଟୁ ଦେଖିବା? ପୂର୍ବ ଆଡ଼ୁ ଦେଖିବା। ପୂର୍ବ ଆଡ଼ୁ ବୁଝିପାରୁଛ କେମିତି ହେଉଛି? ଦେଖ, ତାମାନେ କେମିତି ହବ? ଦେଖ, ଏଇଟା କେମିତି ହେଉଛି। ଆମେ ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ। ଦେଖ, ମୁଁ ଏଇଟା ବୁଝେଇ ଦେଉଛି। ପୂର୍ବ, ଏଇଟା ହେଉଛି ପଶ୍ଚିମ। ଆମେ କୋଉ ପଟୁ ଦେଖିବା? ପୂର୍ବ ଆଡ଼ୁ ଦେଖିବାକୁ ସେ ଆମକୁ କହୁଛି। ତାମାନେ ଆମ ଆଖି କୋଉଠି ରହିବ? ଏଇ ପୂର୍ବ ଆଡ଼େ ରହିବ। ତାହେଲେ ଆମେ କେମିତି ଦେଖିବା? ଦେଖ, ତାମାନେ ଏଇଟା ଏମିତି ଯାଉଛି। ଧର ମୁଁ ତାକୁ ଏଇଟା ମନେକର ପୂର୍ବ, ଏଇଟା ମନେକର ପଶ୍ଚିମ। ମୁଁ ଏଇ ଜାଗାଟାକୁ ଏମିତି ଘୁରେଇ ଦେଲି, ଏଇ ଜାଗାଟାକୁ ଏମିତି। ତ ମୁଁ କ'ଣ ଦେଖିଲି? ଏମିତି ସବୁ ଘୁରୁଛନ୍ତି। ତାମାନେ ଏଇଟା ଏମିତି ଘୁରୁଛି, ଠିକ ନା ନାହିଁ? ଦେଖ, ଏକା ଜିନିଷ। ଏଇଟା ପୂର୍ବ ଆଡ଼ୁ ପଶ୍ଚିମ ଆଡ଼ୁ ଯାଉଛି ଯେତେବେଳେ, ମୁଁ ମୋ ହାତଟା ଏମିତି ନାହିଁ କି? ଦେଖ, ଏମିତି ଅଛି, ଏଇଟା ଏମିତି ଅଛି ହାତଟା ମୋର। ତାମାନେ ଏଇଟା ଏମିତି ଏମିତି ଘୁରୁଛନ୍ତି। ତ ଏଇଟା ଗୋଟେ, ଯଦି ମୁଁ ଏପଟୁ ଦେଖିଲି, ପୂର୍ବ ଆଡ଼ୁ ଦେଖିଲି, ତାହେଲେ ଘଣ୍ଟା ଘଣ୍ଟା ଏପଟକୁ ଘୁରୁଛି ନା ନାହିଁ? ତ ସେ ସେଇଥିପାଇଁ ସେ କ'ଣ କହିଲା? ଯଦି ବିଦ୍ୟୁତ ସ୍ରୋତର ଦିଗ ହେଉଛି ପୂର୍ବରୁ ପଶ୍ଚିମ ଆଡ଼କୁ, ତାହେଲେ ଦକ୍ଷିଣ ହସ୍ତ ନିୟମ ଆଙ୍ଗୁଳି ପ୍ରୟୋଗ, ମାନେ ଦକ୍ଷିଣ ହସ୍ତ ବୃଦ୍ଧ ଆଙ୍ଗୁଳି ନିୟମ ପ୍ରୟୋଗ କରି ପୂର୍ବ ଆଡ଼ୁ ଦେଖିଲେ ଲାଇନ୍ ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ ଘଣ୍ଟା ଘଣ୍ଟାର ଦିଗ ହେବ। ଯଦି ପଶ୍ଚିମ ଆଡ଼ୁ ଦେଖିଲେ, ଯଦି ଆମେ ପଶ୍ଚିମ ଆଡ଼ୁ ଦେଖିବା, ତାମାନେ ଏପଟୁ ଦେଖିବା। ସେ କ'ଣ କହିଲା? ପୂର୍ବ ଆଡ଼ୁ ଦେଖିଲେ ଘଣ୍ଟା ଘଣ୍ଟାର ଦିଗ। ଯଦି ଆମେ ପଶ୍ଚିମ ଆଡ଼ୁ ଦେଖିବା, ଏପଟରୁ ଆମକୁ ଦେଖିବାର ଅଛି ଏବେ। ଯଦି ଆମେ ପଶ୍ଚିମ ଆଡ଼ୁ ଦେଖିବା, ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବୁଲିବ। ତା ମାନେ ଏପଟରେ ତାକୁ ଏପଟୁ ଦେଖାଉଥିବ। ଧର ସେମ୍ ଜିନିଷକୁ ମୁଁ ଏବେ ପଶ୍ଚିମରୁ ଦେଖିବି, ମୁଁ ଏପଟୁ ଦେଖିବି, ତାହେଲେ ମୋତେ କୋଉ ପଟେ ଦେଖାଉଥିବ? ଏମିତି ମୋତେ ଦେଖାଯିବ ନା ନାଇଁ? ଏପଟକୁ ଘୁରୁଛି ବୋଲି, ଠିକ ନା ନାଇଁ? ତମେ ନିଜେ ଦେଖ, ଘରେ ଏମିତି ଗୋଟେ ତିଆରି କର। ଧର ମନେକର ଏମିତି ଗୋଟେ କାଗଜରେ ତିଆରି କର। ତିଆରି କରିକି ଦି ପଟରେ ଏପଟ ସେପଟୁ ଦେଖ। ଗୋଟେ ପଟ ଲେଖ ପୂର୍ବ, ଗୋଟେ ପଟ ଲେଖ ପଶ୍ଚିମ, ଆଉ ନିଜ ବୁଢ଼ା ଆଙ୍ଗୁଳି ଲଗେଇକି ଦେଖ ସେମିତି, ବୁଝିଲ? ତମେ ଜାଣିପାରିବ ଯେ ଏଇଟା ଠିକ କହୁଛି କି ଭୁଲ କହୁଛି। ତ ଏବେ କ'ଣ ଲେଖିବା ଆମେ? ସରଳ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର ଢାଞ୍ଚା ତୁମେ ଦେଖିଛ କି? ଦେଖିଛ? ସରଳ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର ଢାଞ୍ଚା କେମିତି ଦେଖିଲେ? ଏବେ ଦେଖିଲେ ଆମେ ବୃଦ୍ଧାଙ୍ଗୁଳି ନିୟମ। ଓକେ, ତ ମନେକର ସଳଖ ପରିବାହୀଟିକୁ ବଙ୍କାଇ କୁଣ୍ଡଳୀ ବା ବୃତ୍ତାକାର ରୂପ ଦିଆଗଲା। ଏବେ ସଳଖ ଯୋଉ ଆମେ ଯୋଉ ଏମିତି ନେଉଥିଲେ ପରିବାହୀଟା, ଏବେ ସେ ପରିବାହୀଟା ଏମିତି ଥିଲା ଆମର, ଏବେ ଆମେ ତାକୁ ଏମିତି ଦେବା ପରିବାହୀ ଗୁଡ଼ାକୁ। ମନେକର ସଳଖ ପରିବାହୀଟିକୁ ବଙ୍କାଇ କୁଣ୍ଡଳୀ କରିଦିଆଗଲା। ଦେଖ ଦେଖ, ଏଠି କେମିତି କୁଣ୍ଡଳୀ କରାହେଇଛି, ଏମିତି କୁଣ୍ଡଳୀ କରାହେଇଛି। ତାହେଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଚୁମ୍ବକୀୟ କ୍ଷେତ୍ର କିଭଳି ହେବ? ସଳଖ ପରିବାହୀ ଠାରୁ ଦୂରେଇ ଗଲେ ଚୁମ୍ବକୀୟ କ୍ଷେତ୍ର ପରିମାଣ କ୍ରମଶଃ କମିଯାଏ ଓ କ୍ଷେତ୍ର ରେଖା କ୍ରମଶଃ ବଡ଼ ବୃତ୍ତାକାର ଧାରଣ କରେ। ଏଇ କଥା ଆମେ ଜାଣିଛେ, ଜାଣିନେ କି ଆମେ? ଧର ମୁଁ ଏଇଟା ହେଉଛି ମୋ ତାର, ଏଇ ପାଖାପାଖି ଏଇଠି ଗୋଟେ ଛୋଟ ବୃତ୍ତ ହେବ। ଯଦି ମୁଁ ଧୀରେ ଧୀରେ ଏଇଠି କରିବି, ତାହେଲେ ଏଇଟା ଗୋଟେ ବଡ଼ ବୃତ୍ତ ହେବ, ଠିକ୍ ନା ନାହିଁ? ଠିକ୍। ତ ସେ ସେଇ କଥା କହୁଛି, ସେ ଯଦି ସଳଖ ପରିବାହୀ ଠାରୁ ଦୂରେଇ ଯିବା ତାହେଲେ କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର ପରିମାଣ କ୍ରମଶଃ କମିଯିବ। ତାହେଲେ ଚୁମ୍ବକୀୟ କ୍ଷେତ୍ର ପରିମାଣ କମିବ, କାରଣ ଆମେ ଏବେ ଟିକେ ଟିକେ ପୂର୍ବରୁ ପଢ଼ିଥିଲେ ତା। କିନ୍ତୁ କ୍ଷେତ୍ର ରେଖା ବଡ଼ ବୃତ୍ତାକାର ଧାରଣ କରିବ, ଗୋଟେ ବଡ଼ ବୃତ୍ତାକାର ଧାରଣ କରୁଛି, ଠିକ୍ ନା ନାହିଁ? ତ ସେଇଭଳି ବିଦ୍ୟୁତ ସ୍ରୋତ ବହନ କରୁଥିବା ବୃତ୍ତାକାର ପରିବାହୀ କ୍ଷେତ୍ରରେ ତାରଠାରୁ ଦୂରେଇ ଗଲେ ସମକେନ୍ଦ୍ରିକ ବୃତ୍ତର ଆକାର ବଢ଼େ। ଆଉ ଗୋଟେ କ'ଣ? କୁଣ୍ଡଳୀମାନଙ୍କର କୁଣ୍ଡଳୀର କେନ୍ଦ୍ର ଆଡ଼କୁ ବୃତ୍ତ ଗୁଡ଼ିକ ସରଳ ରେଖା ଭଳି ଦେଖାଯିବ। ତ କୁଣ୍ଡଳୀର କେନ୍ଦ୍ର ଆଡ଼କୁ ବୃତ୍ତ ଗୁଡ଼ିକ ସରଳ ରେଖା ଭଳି ଦେଖାଯିବ। ଆଉ ଦକ୍ଷିଣ ହସ୍ତ ନିୟମ ପ୍ରୟୋଗ କଲେ ଜାଣିହେବ ଯେ ତାରର ପ୍ରତିଟି ଅଂଶ କୁଣ୍ଡଳୀ ମଧ୍ୟରେ ଏକା ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିଛି। ତ ବୁଝିହେଇଗଲା? ତ ଆମେ କ'ଣ ଜାଣିଲେ ନା, ସେ କ'ଣ କହୁଛି ନା, ଯଦି କୁଣ୍ଡଳୀର କେନ୍ଦ୍ର ଆଡ଼କୁ ବୃତ୍ତ ଗୁଡ଼ିକ, ଯଦି ଆମେ କେନ୍ଦ୍ର ଆଡ଼କୁ ନେବା, ମନେକର ଭାବିଦିଅ ଏଇଟା ଗୋଟେ ଏମିତି ଗୋଲ ହେଇକି ରହିଛି। ଏଇଟା ଗୋଟେ ପରିବାହୀ, ଆମର ପରିବାହୀ ଏମିତି ଆମର ଗୋଲ ହେଇକି ରହିଛି। ଆମେ ଏଇଟା ଦକ୍ଷିଣ ହସ୍ତର ନିୟମ, ମନେକର ଏମିତି ଚାଲୁଛି ଆମର କରେଣ୍ଟ। ତ ଦକ୍ଷିଣ ହସ୍ତରେ ଆମେ କେମିତି ଧରିବା ତାକୁ? ତ ଏମିତି ହବ, ଆଉ ଏଇଗୁଡ଼ା ଏମିତି ବନ୍ଦ ହବ, ତାମାନେ ଏମିତି ଏମିତି ଘୁରିବ, ଠିକ୍ ନା ନାହିଁ? ତ ଧୀରେ ଧୀରେ ଏଠୁ ଆମେ ଯେତେବେଳେ ଦୂରେଇବା, ତ ଇଏ ଏତିକି ବଡ଼ ହବ, ଇଏ ଏତିକି ବଡ଼ ହବ, ଇଏ ଏତିକି ବଡ଼ ହବ। ଧୀରେ ଧୀରେ ଏଇଟା ଏମିତି ସିଧା ହେଇଯିବ। ତାପରେ ଏଠି ଧର ମୁଁ ଧରିବି, ଏଠି ଏମିତି ଧରିବି, ତାହେଲେ ପୁଣି କେମିତି ହବ? ତାମାନେ ଏଠି ଏମିତି ଏମିତି ତିଆରି ହବ ଗୋଟେ। ବୁଝିହେଇଗଲା? ତାପରେ ଆମେ ଦେଖିବା, ତ ବୃତ୍ତର କେନ୍ଦ୍ର ଆଡ଼କୁ କ'ଣ ହେଇଯିବ ନା, ସେ ଗୋଟେ ସରଳ ରେଖା ପରି ଦେଖାଯିବ। ତ ପରିବାହୀରେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିବା କଥା। ତେଣୁ ଗୋଟିଏ କୁଣ୍ଡଳୀରେ ଯଦି ଏନ୍ ସଂଖ୍ୟକ ଘେର ରହେ, ତାହେଲେ ଏକ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ଗୋଟିଏ ଘେର ତୁଳନାରେ ଏନ୍ ଗୁଣ ହେବ। ବୁଝିହେଇଗଲା? କାରଣ ସବୁ ଘେରରେ ବିଦ୍ୟୁତ ସ୍ରୋତର ଦିଗ ଗୋଟିଏ ହେବ ଏବଂ ଘେର ଗୁଡ଼ିକ ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ପରସ୍ପର ସହିତ ଯୁକ୍ତ ହୋଇକି ରହିବ। ଓକେ, ତାପରେ ଦୁଇଟି ଛିଦ୍ର, ତାମାନେ ଦେଖ ଏଇଠି ସବୁ ମିଶିକି ରହୁଛନ୍ତି, ସେ ସେୟା ହିଁ କହୁଛି, ଏନ୍ ସଂଖ୍ୟକ ଘେର ରୁହେ। ଦେଖ ବହୁତ ସଂଖ୍ୟକ ଘେର ଅଛି ଆ ଭିତରେ। ତ ଏହି ଘେର ତୁଳନାରେ ଏହି ତ ଚୁମ୍ବକୀୟ ପରିମାଣ ଗୋଟିଏ ଘେର ତୁଳନାରେ ଏନ୍ ଗୁଣ ହେବ, କାରଣ ସବୁ ଘେରରେ ବିଦ୍ୟୁତ, ଯଦି ମୁଁ ଧର ଏମିତି କଲି, ବିଦ୍ୟୁତ ସ୍ରୋତ ପରିମାଣ ବଢ଼ିଲେ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ର ବି ବଢ଼େ, ଆମେ ଜାଣିଛେ। ତ ତାହେଲେ ତେଣୁ କୁଣ୍ଡଳୀରେ ଯଦି ଏନ୍ ସଂଖ୍ୟକ ଘେର ରୁହେ, କେଉଁ କୁଣ୍ଡଳୀରେ? ମନେକର ଏମିତି ଧର, ମୁଁ ଧର ଗୋଟେ କୁଣ୍ଡଳୀ ଆଣିଲି, ମୁଁ ଧର ଏମିତି ଗୋଟେ ତାର ଆଣିଲି, ଏମିତି ତାର ଆଣିକି ଏଇଠି ମୋଡ଼ିଦେଲି, ମୁଁ ଏମିତି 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 କରିଦେଲି। ତ ଏଠି ସେ କ'ଣ ଏମିତି ଧର କଲି, ଏ ତାରଟାକୁ ଆଣିଲି, ଏମିତି କଲି, ଏଇଟା ରେଜିଷ୍ଟାନ୍ସ କି କିଛି ନୁହଁ, ଏଇଟା ତାର ଖାଲି ଗୁଡ଼ା ହେଇଯାଇଛି ଏମିତି। ତ ଦେଖ, ୟା ପାଇଁ ଗୋଟେ ଗୋଟେ ଘେର ବହୁତ ଗୁଡ଼ିଏ ରହିବେ, ୟା ପାଇଁ ଗୋଟେ ଗୋଟେ ଘେର ବହୁତ ଗୁଡ଼ିଏ ରହିବେ, ୟା ପାଇଁ ଘେର। ସେ ସେଇଥିପାଇଁ କଥା କହୁଛି, ଯଦି ଏନ୍ ସଂଖ୍ୟକ, ଯେତିକି ସଂଖ୍ୟକ ଘେର ରହିବ ସେତିକି ସଂଖ୍ୟକ ତାର କ'ଣ ହେବେ, ତା ଘେର ମାନେ ଚୁମ୍ବକୀୟ କ୍ଷେତ୍ରର ଘେର ମଧ୍ୟ ତାର ଚାରିପଟରେ ହେବ। ଏଇ ଏନ୍ଟା ହେଉଛି ତାରର ଘେର ଆଉ ଏ ଏନ୍ଟା ହେଉଛି ଚୁମ୍ବକୀୟ କ୍ଷେତ୍ରର ଘେର। ବୁଝିହେଲା? ଧର ମନେକର 5ଟି ଘେର ଅଛି ତାରର, ଆଉ ଗୋଟେ ତାରରେ ମନେକର ଗୋଟିଏ ତାରରେ 6ଟି ଚୁମ୍ବକୀୟ ଘେର ରୁହେ, ଚୁମ୍ବକୀୟ କ୍ଷେତ୍ରର ଘେର ରୁହେ, ଚୁମ୍ବକୀୟ କ୍ଷେତ୍ରର ଘେର ରୁହେ। ତାହେଲେ 5ଟା ଘେରରେ କେତେ ରହିବ? 5 ଇଣ୍ଟୁ 6, 30ଟା ଚୁମ୍ବକୀୟ କ୍ଷେତ୍ରର ଘେର ରହିବ, ଠିକ ନା ନାହିଁ? ସେ ସେଇ କଥା କହୁଛି। ତ ଏନ୍ ଗୁଣ ହେବ, କାରଣ ସବୁ ଘେରରେ ବିଦ୍ୟୁତ ସ୍ରୋତର ଦିଗ ଗୋଟିଏ ହେବ ଆଉ ଘେର ଗୁଡ଼ିକ ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ପରସ୍ପର ସହିତ ଯୁକ୍ତ ହୋଇକି ରହିବ। ବୁଝିଗଲା? ତା ମାନେ ଏଇଠି କ'ଣ ହେବ? 6 ମିଶାଣ 6 ମିଶାଣ 6 ମିଶାଣ 6, 6 ମିଶାଣ 6 ମିଶାଣ 6 ମିଶାଣ 6 ମିଶାଣ 6। ତ କେତେଟା 6 ହେଇଗଲାଣି? 5ଟା 6 ହେଇଗଲାଣି। ତ 5ଟା 6 5 ଇଣ୍ଟୁ 5ରେ ଗୁଣିଦେବ। ବୁଝିଗଲା? ତ ଏବେ ଆମେ ଦେଖିବା ତୁମ ପାଇଁ କାମ 9.6। ତ ଦୁଇଟି ଛିଦ୍ର ବିଶିଷ୍ଟ ଆୟତାକାର କାର୍ଡବୋର୍ଡଟିଏ ନିଅ। ଛିଦ୍ର ଭିତରେ ଗୋଟିଏ ବହୁ ଘେର ବିଶିଷ୍ଟ କୁଣ୍ଡଳୀ କାର୍ଡବୋର୍ଡର ପୃଷ୍ଠ ପ୍ରତି ଲମ୍ବ ଭାବରେ ଭର୍ତ୍ତି କର। ତ ସେ କ'ଣ କହିଲା ନା, ଗୋଟେ କାର୍ଡବୋର୍ଡ ନିଅ, ତା ଦେହରେ ଦୁଇଟି କଣା କର ବା ଦୁଇଟା ଛିଦ୍ର କର, ଆଉ ତା ଭିତରେ ଗୋଟେ କୁଣ୍ଡଳୀ ନିଅ, ଯେଉଁ କୁଣ୍ଡଳୀ ବହୁ ଘେର ବିଶିଷ୍ଟ ହେଇଥିବ। ତ ତାପରେ କ'ଣ କରିବ ନା, ତାକୁ ବିଦ୍ୟୁତ ପରିପଥ ଦ୍ୱାରା ସଂଯୋଗ କର। କାହାକୁ? ସେଇ କୁଣ୍ଡଳୀଟାକୁ। ତାପରେ ସେଠି କ'ଣ କରିବ ନା, ତମେ ଧର ଏଇଟା ଗୋଟେ କାର୍ଡବୋର୍ଡ, ଦୁଇଟା ଛିଦ୍ର ଅଛି, ତମେ ଏଇଠି ଗୋଟେ କୁଣ୍ଡଳୀ ନେଇଛ, ତାକୁ ଭିତରେ ପଶି ଯାଇଛି କୁଣ୍ଡଳୀ, ଏଇଠି ତମେ ଗୋଟେ ବିଦ୍ୟୁତ ପରିପଥ ଦ୍ୱାରା ସଂଯୋଗ କରିଛ, ଆଉ ଏଇଠି ଧୀରେ ଧୀରେ କ'ଣ ପକାଅ? ଗୁଣ୍ଡ ପକାଅ, ଲୁହା ଗୁଣ୍ଡ ସମାନ ଭାବରେ ଛିଞ୍ଚି ଦିଅ ଦି ଛିଦ୍ର ପାଖରେ। ତ ତମେ ଧୀରେ ଧୀରେ ତାପରେ ଧୀରେ ଧୀରେ ତାକୁ ଆଘାତ ଦିଅ, ତମେ କ'ଣ ଦେଖିବ ଦେଖ। ପ୍ଲଗ୍ଟିକୁ ବନ୍ଦ କରି କୁଣ୍ଡଳୀର ବିଦ୍ୟୁତ ପ୍ରବାହ କରାଅ। ଓକେ, ତ କାର୍ଡବୋର୍ଡକୁ ଆଙ୍ଗୁଳିରେ ଧୀରେ ଧୀରେ ଆସ୍ତେ ଆସ୍ତେ ଆଘାତ କର। ତ ତମେ କ'ଣ ଦେଖିବ ନା, ଚୁମ୍ବକୀୟ କ୍ଷେତ୍ରର ରେଖା ଗୋଟେ ସେ ଗୋଟେ ସଜେଇ ହେଇକି ରହିବ। ସେଟା ସେ କେମିତି ସଜେଇ ହେଇକି ରହିବ ସେଇଟା ତମେ ଦେଖିବ। ଦେଖିବ କ'ଣ ଦେଖିବ ନା, ଏଇଠି ଗୋଟେ ଗୋଲ ହେଉଛି, ଏଇଠି ଗୋଟେ ଗୋଲ ହବ, ଏଇଠି ଗୋଟେ ଗୋଲ ହବ, ତାପରେ ଏଠି ଗୋଟେ ଗୋଲ ହବ, ଏଠି ଗୋଟେ ଗୋଲ ହବ, ଏଇଟା ବଡ଼ ବଡ଼ ଗୋଲ ହବ ଏଇଠି ସବୁ ଏମିତି ଏମିତି ତମକୁ ଏମିତି ଦେଖାଯିବ। ବୁଝିଗଲା? ତ ସେଲେନଏଡ୍ ହେଉଛି, ଆଉ ଏମାନେ କେବେ ଛେଦ କରିବେନି। ତା ବୋଲି ନୁହଁ ଯେ ତମେ କହିବ ଏଠି ତାହେଲେ ଇଏ, ତାହେଲେ ୟାର ଆଉ ଗୋଟେ ବୃତ୍ତ ଏଠି ଆସିବ, ୟାର ଆଉ ଗୋଟେ ବୃତ୍ତ ଏଠି ଯିବ, ନା ସେମିତି ହବନି କେବେ। ସେ ଏମିତି ହେଇକି ଏମିତି ଏମିତି ହେଇକି ପଳେଇବ। ଏଇଟା ଧର ଛିଦ୍ର ଅଛି ଏମିତି, ଏଇଟା ସିଧା, ଏଇଟା ଏମିତି ହେଇକି ପଳେଇବ। ବୁଝିଗଲା? ଦେଖ ଏଇଠି ଯୋଉଟା ଏଇଠି ହେଇଛି, ବୁଝିଗଲା? ତ ସେମିତି ତମକୁ ଦେଖାଯିବ। ତାପରେ ସେ କ'ଣ କହିଛି? ସେଲେନଏଡ୍ ହେଉଛି ବିଦ୍ୟୁତ ରୋଧୀ ଆବରଣ ଯୁକ୍ତ ତମ୍ବା ତାରରୁ ତିଆରି ଗୋଟେ ବୃତ୍ତାକାର ଘେର। ତାମାନେ କ'ଣ, ଆମେ ଯୋଉ ତାର ଦେଖୁଛେ, ତାର ଉପରେ ଗୋଟେ ଅଲଗା ଗୋଟେ କଲର ଥାଏ, ଯେମିତି ବ୍ଲୁ, ନାଲି, ହ୍ୱାଇଟ୍, ତମେ ତାରର ସବୁ ଦେଖିଥିବ। ତା ଉପରେ ତମେ ତାରକୁ ଛୁଇଁଲେ ତମକୁ କରେଣ୍ଟ କାହିଁ ଲାଗେନି? କାରଣ ତା ଉପରେ ଗୋଟେ ଆବରଣ ଅଛି, ଯୋଉ ଆବରଣରେ ବିଦ୍ୟୁତ ପରିବାହ ହୁଏନି, ଠିକ ନା ନାହିଁ? ତା ଦେଖିବ, ତାକୁ ଛଡ଼େଇବ, ତା ଭିତରୁ ତମ୍ବା ତାର ଗୁଡ଼ା ବାହାରିବ। ତ ସେଇଥିପାଇଁ ତ ସେମିତି ଗୋଟେ ଆବରଣ ଯୁକ୍ତ ତାର ନବ, ସେ ତାରକୁ କ'ଣ କରିବ ନା ପେନସିଲରେ ଏମିତି ଏମିତି ଚାରିପଟରେ ଗୁଡ଼େଇ ଦେବ, ତାପରେ ପେନସିଲ ବାହାର କରିଦେବ। ତମେ ଦେଖିବ ସେ ତାରଟା ଏମିତି ହେଇକି ରହିବ। ତାକୁ ଆମେ କ'ଣ କୁହନ୍ତି? ସେଲେନଏଡ୍, ସଲେନଏଡ୍। ତାପରେ ସଲେନଏଡ୍ରୁ ତାପରେ ତମେ କ'ଣ ଦେଖିବ ନା ବିଦ୍ୟୁତ ସ୍ରୋତ ବହନ କରୁଥିବା ଗୋଟିଏ ସେଲେନଏଡ୍ ଜନିତ ଚୁମ୍ବକୀୟ କ୍ଷେତ୍ର ଢାଞ୍ଚା ଦେଖିବ। ତମେ ଏବେ ତାକୁ ତମେ ଏଠି କ'ଣ ଦେଖିବ? ତମେ ଦେଖିବ ଏଇ ଜାଗା ଗୁଡ଼ା ଏମିତି ହେଇ ହେଇଯାଉଥିବ, ଏମିତି ୟା ଭିତରେ ଏମିତି, ୟା ଭିତରେ ଏମିତି, ଏମିତି ହେଇ ସବୁ ଯିବ, ଯୋଉଟାକି ଆମେ କୋଉଠି ଦେଖିଥିଲେ? ଏଇଠି ଦେଖିଥିଲେ। ବୁଝିଗଲା? ଏଇଟା ଟିକେ ତମେ ବଡ଼ କରିବ। ବଡ଼ କଲେ ମାନେ କେମିତି କରିବ? ଧର ତାର ବହୁତ ବଡ଼ ତାର ଟିକେ ନେବ, ଏତିକି ଏତିକି ଘେର କରିବ, ଏମିତି ଏମିତି ଘେର କରିବ। ବୁଝିଲା? ତାହେଲେ ତମେ କ'ଣ ଦେଖିବାକୁ ପାଇବ? ଏଇଟା ସିଧା ଏମିତି ଯାଉଥିବ ଗୋଟେ, ଏଇଟା ଏମିତି ଯାଉଥିବ, ଏଇଟା ଏମିତି ଯାଉଥିବ। ବୁଝିଗଲା? ତ ଆମେ କ'ଣ ଜାଣୁଛେ ଯେ ଏହି ଢାଞ୍ଚା ଗୋଟିଏ ଦଣ୍ଡ ଚୁମ୍ବକ ଯନ୍ତ୍ର ଢାଞ୍ଚା ସହିତ ତୁଳନା କର, ଏକା ଭଳିଆ ଦେଖାଯିବ। ତ ସେ ସେଇ କଥା କହୁଛି, ବାସ୍ତବରେ ବିଦ୍ୟୁତ ସ୍ରୋତଧାରୀ ସଲେନଏଡ୍ ଗୋଟିଏ ପ୍ରାନ୍ତ ଚୁମ୍ବକୀୟ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଭଳି କାର୍ଯ୍ୟ କରେ। ତ ସେ କ'ଣ କାହା ଭଳିଆ କାମ କରିବ? ଏଇଟା ହେଉଛି ଉତ୍ତର ମେରୁ, ଏଇଟା ହେଉଛି ଦକ୍ଷିଣ ମେରୁ, ଯୋଉଟାକି ଆମେ ପଢ଼ିଥିଲେ, ଯୋଉଟାକି ଆମେ ମୁଁ କ'ଣ କହୁଥିଲି, ଯେତେବେଳେ ମନେକର ଯେତେବେଳେ ଏଇଠି ଆମେ ଥିଲା ଦଣ୍ଡ ଚୁମ୍ବକଟା, ଆମେ ଏମିତି ଏମିତି ଦେଖୁଥିଲେ, ଠିକ ନା ନାହିଁ? ଆମେ ଏମିତି ଦେଖୁଥିଲେ। ମୁଁ କ'ଣ କହିଥିଲି ମଝିରେ ଯେ ଏଇଟା ୟା ଭିତରେ ଏମିତି ଯାଉଛି, ଏଇଟା ମୁଦିତ ହେଇକି ରହିଛି, ଖୋଲା ନୁହଁ, ଏମିତି ଯାଉଥିଲା ନା ନାହିଁ ତା ଭିତରେ? ତ ସେଇ ଏକା ଜିନିଷ ସେ ଏଠି ହେଇଛି ଦେଖ। କିନ୍ତୁ ଆମେ ଏଇଠି କ'ଣ ଦେଖିପାରୁଛେ ନା ୟା ଭିତର ଜିନିଷ ଦେଖିପାରୁଛେ ଏଠି ଆମେ। ତ ଏଇଟା ଯାଇ କୋଉଠି ଗୋଟେ ମୁଦିତ ହେଇଥିବ, ଏଇଟା ସେମିତି ଯାଇ କୋଉଠି ଗୋଟେ ମୁଦିତ ହେଇଥିବ। ବୁଝି ହେଇଗଲା? ତ ଏଇଟା ଗୋଟେ କାହା ଭଳିଆ କାମ କରୁଛି? ଗୋଟେ ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ଢାଞ୍ଚା ଭଳିଆ ଦେଖାଯାଉଛି ଏଇଟା, ଠିକ ନା ନାହିଁ? ତ ଦୁଇଟି ଢାଞ୍ଚା ଏକା ଭଳି ଦେଖାଯାଏ। ବାସ୍ତବରେ ବିଦ୍ୟୁତ ସ୍ରୋତଧାରୀ ସଲେନଏଡ୍ ଗୋଟିଏ ପ୍ରାନ୍ତ ଉତ୍ତର ମେରୁ ଆଉ ଗୋଟେ ପ୍ରାନ୍ତ ଦକ୍ଷିଣ ମେରୁ ଭଳି ଆଚରଣ କରେ। ସଲେନଏଡ୍ର ଭିତର ପଟରେ କ୍ଷେତ୍ର ଗୁଡ଼ିକ ସରଳ ରୈଖିକ, ପରସ୍ପର ସହିତ ସମାନ, ଏମାନେ ସବୁ ସମାନ୍ତର। ବୁଝିଗଲା? କାରଣ କେହି ସେଇଥିପାଇଁ ଆମେ ପଢ଼ିଲେ ବା ଯେ କୌଣସି ରେଖା କୌଣସି ରେଖାକୁ କ'ଣ କରନ୍ତିନି, ଛେଦ କରନ୍ତିନି, ପରସ୍ପର ସହିତ ସମାନ୍ତର। ସମାନ୍ତର ହେଲେ ଛେଦ ହିଁ କରିବେନି, ଠିକ ନା ନାହିଁ? ତ ଏହା ସୂଚିତ କରେ ଯେ ସଲେନଏଡ୍ର ଭିତର ପଟରେ ସବୁଠାରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଓ ଦିଗ ସମାନ ଓ ନରମ ଲୁହା ଭଳି ଚୁମ୍ବକୀୟ ବସ୍ତୁକୁ ଯଦି ସଲେନଏଡ୍ ଭିତରେ ରଖିଲେ, ଧର ଏଇଟା ଗୋଟେ ସଲେନଏଡ୍, ଓକେ, ମୁଁ ଗୋଟେ ପତଳା ନରମ ଲୁହା ତାରଟା ଏଇଠି ଗୋଟେ ରଖିଦେଲି, ଓକେ। ତାପରେ ମୁଁ ଏଇଠି ଗୋଟେ ବିଦ୍ୟୁତ ଲୁହା ତାରଟା ଏଇଠି ବାହାରେ ରଖିଛି, ହେଲା, ୟା ଭିତରେ। ତ ମୁଁ ଏଇଠି କ'ଣ କରିଛି? ବିଦ୍ୟୁତ ପରିବାହ କଲି। ତ କିଛି ସମୟ ପରେ ଏଇ ଯେଉଁ ତାରଟାକୁ ମୁଁ ଯଦି ବାହାର କରିକି ନେଇ ଆସିବି, ତାହେଲେ ଏଇଟା ଗୋଟେ କ'ଣ ହେଇଯାଇଥିବ? ଚୁମ୍ବକରେ ପରିଣତ ହେଇଯାଇଥିବ। ଏଇ ଯେଉଁ ତାରଟା, ମାନେ ଯେଉଁ ଲୁହା ଖଣ୍ଡଟା ରଖିଥିଲି ତା ଭିତରେ, ତ ତାକୁ ଆମେ କ'ଣ କୁହନ୍ତି? ବିଦ୍ୟୁତ ଚୁମ୍ବକ। କାହିଁକି କହିଲେ ବିଦ୍ୟୁତ ଚୁମ୍ବକ ନା ବିଦ୍ୟୁତ ଯୋଗୁଁ ଯେଉଁ ଚୁମ୍ବକୀୟ ବସ୍ତୁ ଚୁମ୍ବକରେ ପରିଣତ ହେଲା, ତାକୁ ଆମେ କ'ଣ କୁହନ୍ତି? ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋମ୍ୟାଗ୍ନେଟ। ଦେଖ, ଏଇ ସଲେନଏଡ୍ ଭିତରେ ତମ୍ବା ମାନେ ସେ ଯୋଉ ଲୁହା ଖଣ୍ଡଟି ରହିଛି। ତ ଏବେ ପ୍ରଶ୍ନ, ଗୋଟିଏ ବୃତ୍ତାକାର ତାର କୁଣ୍ଡଳୀ ଟେବୁଲ ଉପରେ ଭୂ ସମାନ୍ତର ଭାବେ ରଖାହେଇଛି, ଭୂମି ସହିତ ସମାନ୍ତର ହେଇକି। ସେଥିରେ ଘଣ୍ଟା ଘଣ୍ଟା ଦିଗରେ ବିଦ୍ୟୁତ ପରିବାହ ହେଉଛି। ଓକେ, ତ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କରି କୁଣ୍ଡଳ ଭିତର ଓ ବାହାର ଚୁମ୍ବକୀୟ କ୍ଷେତ୍ର ନିରୂପଣ କର। ଏଇଟା ତ ଇଜି, ଠିକ ନା ନାହିଁ? ତାପରେ ଗୋଟିଏ ଅଞ୍ଚଳରେ ଏକ ସମଚୁମ୍ବକୀୟ କ୍ଷେତ୍ର ରହିଛି, ଏହାର ଚିତ୍ର ଦେଖାଅ। ଏବେ ଆମେ ଦେଖିଲେ ସମଚୁମ୍ବକୀୟ କ୍ଷେତ୍ର କୋଉଠି ନା ଗୋଟେ କାର୍ଡବୋର୍ଡ ନେଲେ, ଏଇଠି ଦିଟା କଣା କରିଦେଲେ, ଏଇଠି ଗୋଟେ କୁଣ୍ଡଳୀ କଲେ, ସମଚୁମ୍ବକୀୟ କ୍ଷେତ୍ର ନା ନାହିଁ ଏଇ ଜାଗାରେ? ସେ ସେଇ କଥା ପଚାରୁଛି। ତ ସଠିକ ଉତ୍ତର ବାଛ। ଗୋଟିଏ ଗୋଟେ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସରଳ ସଲେନଏଡ୍ ଭିତର ଅଂଶ ଚୁମ୍ବକୀୟ କ୍ଷେତ୍ର। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସରଳ ସଲେନଏଡ୍ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର ଶୂନ୍ୟ ଅଟେ, ପ୍ରାନ୍ତ ଆଡ଼କୁ କମିଯାଏ, ପ୍ରାନ୍ତ ଆଡ଼କୁ ବଢ଼େ ଓ ସବୁଠାରେ ସମାନ। ଏବେ ଆମେ କ'ଣ ପଢ଼ିଲେ ଦେଖ, ଏଇଠି ନିଜେ ଦେଖିଦିଅ। ଏଇଠି ପଢ଼ିଲେ ଆମେ, ଏଇଠି କ'ଣ ପଢ଼ିଲେ? ଭିତର ପଟରେ ସରଳରେଖା ସରଳ ରୈଖିକ ଓ ପରସ୍ପର ସହିତ ସମାନ୍ତର। ଆଉ ଏଠି କ'ଣ ପଢ଼ିଲେ? ଗୋଟିଏ ପ୍ରାନ୍ତ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଭଳିଆ କାର୍ଯ୍ୟ କରେ। ଆଉ ଗୋଟେ ଏଇଠି କ'ଣ ପଢ଼ିଲେ? ଏହା ସୂଚିତ କରେ ଯେ ସଲେନଏଡ୍ ଭିତରେ ସବୁଠାରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ପରିମାଣ ସମାନ। ବୁଝିହେଇଗଲା? ତ ତମେ କ'ଣ କହିବ? ଚୁମ୍ବକୀୟ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସରଳ ସଲେନଏଡ୍ର ଭିତର ଅଂଶ ସବୁଠାରେ ସମାନ, ଚୁମ୍ବକୀୟ କ୍ଷେତ୍ରର ଅଂଶ ସବୁଠାରେ ସମାନ। ବୁଝିହେଇଗଲା? ତ ଏଇଠି ତିନିଟା ଜିନିଷ ଏଇଟା ମନେ ରଖ। ପ୍ରଥମ କଥା ହେଉଛି, ସଲେନଏଡ୍ର ଦିଟା ପ୍ରାନ୍ତ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଭଳିଆ କାର୍ଯ୍ୟ କରେ। ପ୍ରଥମ ଜିନିଷ ଲେଖ ସେଟାକୁ। ସଲେନଏଡ୍ର ଦୁଇଟା ଅଂଶ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଭଳିଆ କାର୍ଯ୍ୟ କରେ। ତାପରେ ଏହା ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ରର ଢାଞ୍ଚା ଭଳିଆ ଦେଖାଯାଏ। ତାପରେ ସଲେନଏଡ୍ର ଭିତର ପଟରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଓ ଦିଗ ସମାନ। ଆଉ ସେଇ ଯେଉଁ ଚୁମ୍ବକୀୟ ରେଖା ବା ଅଛି ବା ତାକୁ କ'ଣ କୁହନ୍ତି ଆମେ? ତାକୁ ଆମେ କ'ଣ କୁହନ୍ତି? କୋଉ ରେଖା ଆମେ ତାକୁ କୁହନ୍ତି? ଏଇଠି ଆମେ ପଢ଼ିଥିଲେ ଚୁମ୍ବକୀୟ ରେଖା ବା କ୍ଷେତ୍ର ରେଖା। ସେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ଯେଉଁ ଅଛି, ସେମାନେ ପରସ୍ପର ସମାନ୍ତର। ବୁଝିହେଇଗଲା? ରେଖା ସମାନ୍ତର, ଦଣ୍ଡ ଚୁମ୍ବକ ଭଳି କାର୍ଯ୍ୟ କରେ। ଦଣ୍ଡ ଚୁମ୍ବକ ଭଳି ଚୁମ୍ବକୀୟ କ୍ଷେତ୍ର। ତାପରେ କ'ଣ? ଭିତର ପଟ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଓ ଦିଗ ସମାନ। କ୍ଷେତ୍ରର ପରିମାଣ ଓ ଦିଗ ସମାନ କୋଉଥିରେ? ସଲେନଏଡରେ ଭଳି ଚୁମ୍ବକୀୟ କ୍ଷେତ୍ରର ଢାଞ୍ଚା। ବୁଝିଗଲା? ତ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଫ୍ଲେମିଂଙ୍କ ବାମହସ୍ତ ନିୟମ ଉପରେ ସବୁ ଜିନିଷ।